ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେହୁରା। ଆଜିର ଚର୍ଚ୍ଚା ଦେଶର ସବୁଠାରୁ ଲୋକପ୍ରିୟ ଖେଳ କ୍ରିକେଟ, ଯାହାକୁ ନେଇ ବର୍ତ୍ତମାନ ସମଗ୍ର ଦେଶରେ ଗୋଟେ ନୂଆ ସଂସ୍କାର ଆସିବ ବୋଲି ଯେଉଁ ଆଶା ବିଶ୍ୱାସ ଥିଲା, ତାହା ବର୍ତ୍ତମାନ ଆସିଯାଇଛି। ଆଜିର ଚର୍ଚ୍ଚାର ବିଷୟବସ୍ତୁ କ୍ରିକେଟରେ ସଂସ୍କାର। ଆପଣମାନେ ଜାଣିଥିବେ, କ୍ରିକେଟ ଯେଉଁଭଳି ଭାବରେ ଲୋକପ୍ରିୟ କେବଳ ଭାରତରେ ନୁହେଁ, ବର୍ତ୍ତମାନ କ୍ରିକେଟ ପାକିସ୍ତାନଠୁ ଆରମ୍ଭ କରି ଅନ୍ୟାନ୍ୟ ଦେଶମାନଙ୍କରେ ମଧ୍ୟ କ୍ରିକେଟ ବର୍ତ୍ତମାନ ଲୋକପ୍ରିୟ। କ୍ରିକେଟରେ ଯେଉଁଭଳି ଭାବରେ ଦୁର୍ନୀତି, ଯେଉଁଭଳି ଭାବରେ କୁସଂସ୍କାର ଥିଲା, ତାକୁ ଚେଞ୍ଜ କରିବା ପାଇଁ ଜାନୁଆରୀ 4ରେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ କମିଶନ ବସେଇଲେ, ଯେଉଁ କମିଶନ ତାର ରିପୋର୍ଟ ଗତ ସୋମବାର ଦାଖଲ କରିଛନ୍ତି, ଯାହାର ନିର୍ଦ୍ଦେଶନାମାରେ ବର୍ତ୍ତମାନ କ୍ରିକେଟରେ ନୂଆ ସଂସ୍କାର ଆସିବାର ସୁଯୋଗ ସୃଷ୍ଟି ହୋଇଛି। ତେଣୁକରି ଆଜିର ଏହି ଚର୍ଚ୍ଚାରେ ଆମେ କ୍ରିକେଟ ସଂସ୍କାର ଉପରେ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ଅଛନ୍ତି ରାଜ୍ୟ ସରକାରଙ୍କର ପୂର୍ବତନ କ୍ରୀଡ଼ା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅଶୋକ ମହାନ୍ତି ଅଛନ୍ତି ଆମ ସହିତ। ଆମ ସହିତ ଅଛନ୍ତି ହେମୋଦ ଶଙ୍କର ବେହୁରା ଅଛନ୍ତି, କ୍ରୀଡ଼ା ସମୀକ୍ଷକ ଅଛନ୍ତି ଆମ ସହିତ। ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମରେ ପ୍ରଥମ ଭାବରେ ମୁଁ ଯିବି ଶ୍ରୀଯୁକ୍ତ ଅଶୋକ ମହାନ୍ତିଙ୍କ ପାଖକୁ, ଯିଏ ଥିଲେ ରାଜ୍ୟ ସରକାରଙ୍କ ପାଖରେ କ୍ରୀଡ଼ା ନିର୍ଦ୍ଦେଶକ, ସହ ନିର୍ଦ୍ଦେଶକ ଭାବରେ କାମ କରୁଥିଲେ। ଶ୍ରୀଯୁକ୍ତ ମହାନ୍ତି, ଗତ ସୋମବାର ଲୋଧା କମିଶନ ଯେଉଁ ରିପୋର୍ଟ ଦେଲେ କ୍ରିକେଟ ଉପରେ, ବିସିସିଆଇକୁ କିଭଳି କ୍ରିକେଟ ଖେଳ ହେବ, କିଭଳି ଭାବରେ ତାକୁ ଆହୁରି ଲୋକାଭିମୁଖୀ ଆଉ ଗୋଟେ ସଂସ୍କାର, ଗୋଟେ ପ୍ରୋସେସକୁ କେମିତି ଗୋଟେ କରେକ୍ଟ ବା ଗୋଟେ ଲୋକାଭିମୁଖୀ କରିବା ପାଇଁ, ଆ ଉପରେ ଆପଣଙ୍କ ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ମୁଁ ତ ଭାବୁଛି ଜଷ୍ଟିସ୍ ଯିଏ ଫର୍ମର ଚିଫ୍ ଜଷ୍ଟିସ୍ ଆମର ମାନ୍ୟବର ଉଚ୍ଚତମ ନ୍ୟାୟାଳୟର, ତାଙ୍କ କମିଟି ଯେଉଁ ରେକମେଣ୍ଡେସନ୍ ଦେଇଥିଲେ, ପ୍ରାୟତଃ ସବୁ ରେକମେଣ୍ଡେସନ୍ ଆମର ଉଚ୍ଚତମ ନ୍ୟାୟାଳୟ କରିକି ଜଜମେଣ୍ଟ ଦେଇଛନ୍ତି ସୋମବାର ଦିନ। ଏବଂ ମୁଁ ଭାବୁଛି ଦୁଇ ଲୋଧା କମିଟି ଏବଂ ଉଭୟ ମୁଖ୍ୟ ବିଚାରପତି ଯିଏ ମାନ୍ୟବର ଉଚ୍ଚତମ ନ୍ୟାୟାଳୟର ଜଷ୍ଟିସ୍ ଠାକୁର, ଦୁଇ ଜଣ ଯାକ ତ ଗୋଟେ ଦେବଦୂତ ଭଳିଆ ଆସିଛନ୍ତି ଆମର କ୍ରୀଡ଼ା ଭିତରେ ସଂସ୍କାର ଆଣିବା ପାଇଁ। ଏବଂ ଯେଉଁ ଐତିହାସିକ ରାୟ ଦିଆଯାଇଛି ସୁପ୍ରିମକୋର୍ଟ ତରଫରୁ, ଇଏ ପ୍ରଥମ ଥର ପାଇଁ ଏପରି ଗୋଟିଏ ରାୟ ଦିଆଯାଇଛି। ମାନ୍ୟବର ସର୍ବୋତ୍ତମ ନ୍ୟାୟାଳୟ ତା ଭିତରେ ଇଣ୍ଟରଭିନ୍ କରିଛନ୍ତି। ଏବଂ କିଛି ବର୍ଷ ହେଲା ଆପଣ ଲକ୍ଷ୍ୟ କରୁଥିବେ, କିଛି ପ୍ରାୟ ବର୍ଷେ ତଳେ ପୃଥିବୀରେ ଯେ ସବୁଠାରୁ ବିଶ୍ୱର ସବୁଠାରୁ ଯେ ପାୱାରଫୁଲ୍ ସ୍ପୋର୍ଟସ୍ ବଡି ଫିଫା, ଫୁଟବଲ ଯେଉଁ ଯିଏ କଣ୍ଟ୍ରୋଲ କରନ୍ତି ସାରା ବିଶ୍ୱରେ, ଫିଫାର ଯିଏ ସଭାପତି ଥିଲେ ସେପ୍ ବ୍ଲାଟର, ତାଙ୍କୁ ମଧ୍ୟ ଏହି କରପସନ୍ ଚାର୍ଜେସରେ ବିଦା ହେବାକୁ ପଡ଼ିଛି। ସାରା ୟୁରୋପର ଯିଏ ଜଣେ ଲେଜେଣ୍ଡାରୀ ଫୁଟବଲର ଏବଂ ୟୁରୋପିଆନ୍ ୟୁଏଫଆର ଯିଏ ଥିଲେ ସର୍ବେସର୍ବା କର୍ତ୍ତା ମିଚେଲ ପ୍ଲାଟିନି, ତାଙ୍କୁ ମଧ୍ୟ କରପସନ୍ ଚାର୍ଜରେ ବିଦା ହେବାକୁ ପଡ଼ିଛି। ସେହିପରି ଭାବେ ଭାରତରେ ଯେଉଁଟାକୁ ଆମେ କହୁ ଯେ କ୍ରିକେଟିୟର ମାନେ ଆମର ଭଗବାନ ଏବଂ କ୍ରିକେଟ ହେଉଛି ଭାରତର ଧର୍ମ ଏବଂ 120 କୋଟି ଲୋକଙ୍କର ପ୍ୟାସନ୍ ହେଉଛି କ୍ରିକେଟ।
କ୍ରିକେଟ।
ଏବଂ ସେଇ ଖେଳ ପାଇଁ ଯେଉଁ ସଂସ୍କାର ଆସିଛି ବା ଯେଉଁ ପରିବର୍ତ୍ତନ ଆସିଛି, ଇଏ ଭବିଷ୍ୟତ ପିଢ଼ି ପାଇଁ ବହୁତ ଲାଭଦାୟକ ହେବ ବୋଲି ମୋର ଆଶା।
ଶ୍ରୀଯୁକ୍ତ ହେମୋଦ ଶଙ୍କର, ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ ଯେଉଁଭଳି ଭାବରେ କ୍ରିକେଟକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେବାକୁ ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଲୋଧା କମିଶନ ରିପୋର୍ଟକୁ ଆଗ୍ରହ କରିଛନ୍ତି, ଆପଣ ଏକରୁ କିଭଳି ଦେଖୁଛନ୍ତି ଭାରତୀୟ କ୍ରିକେଟକୁ?
ଦେଖନ୍ତୁ, ଏଇଟା ଆମର ଏକ ଯୁଗାନ୍ତକାରୀ ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ। ସମସ୍ତଙ୍କ ମନରେ ସେଇ ଗୋଟିଏ ଧାରଣା ଥିଲା ଯେ ସେଇଭଳି ସ୍ୱଚ୍ଛତାର ସହିତ ବିସିସିଆଇ କାମ କରୁଥିଲା ଏବଂ କରୁଛି। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଲୋଧା କମିଶନଙ୍କ ରିପୋର୍ଟ ସୁପାରିଶ କରାଗଲା ଏବଂ ତାହା ଲାଗୁ କରିବା ପାଇଁ 4 ମାସ କିମ୍ବା 6 ମାସ ଏଇ ଭିତରେ ଲାଗୁ କରିବା ପାଇଁ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ଭିତରେ ପ୍ରଥମ କଥା ହେଲା କିଛି ଟ୍ରାନ୍ସପାରେନ୍ସି ଆଣିବା।
6 ମାସ ଦେଇଛନ୍ତି, 6 ମାସ ଟାଇମ୍ ଭିତରେ।
ଟ୍ରାନ୍ସପାରେନ୍ସି ଏଇ ସେନ୍ସରେ, ଦେଖନ୍ତୁ, ଏଇ ଯେଉଁ ଜିନିଷଟା ପ୍ରଥମେ ମନ ଭିତରକୁ ଆସିଥିଲା ଯେତେବେଳେ ଆମର ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଖେଳ ଆରମ୍ଭ ହୋଇଥିଲା।
ଆଜ୍ଞା, ପ୍ରଥମେ। ସେତେବେଳେ ସ୍ପଟ୍ସ ଫିକ୍ସିଂ ଏବଂ ବ୍ୟାଟିଂଟା ଆସିଲା।
ବାସ୍। ସେତେବେଳେ ଜଷ୍ଟିସ୍ ମୁଦଗଲଙ୍କୁ ନେଇକରି ଗୋଟେ କମିଟି ଗଠନ କରାହେଇଥିଲା ଏବଂ ସେଇ ଗଠନର ସୁପାରିଶ କ୍ରମେ ପରବର୍ତ୍ତୀ ଅବସ୍ଥାରେ ଲୋଧା କମିଶନ ଗଠନ କରାଗଲା, ଯେଉଁଥିରେ କି ଆମର ଦୁଇ ଜଣ ପୂର୍ବତନ ବିଚାରପତି ଥିଲେ, ଯିଏକି ଆପଣଙ୍କର ଅଶୋକ ଭାନ ଥିଲେ ଏବଂ ଆର୍ ରବୀନ୍ଦ୍ରନ ଥିଲେ।
ବିଚାରପତି ଥିଲେ।
ଯାହା ବି ହଉ, ଆମେ ଡେରିରେ ବି ହଉ କିନ୍ତୁ ଉପଯୁକ୍ତ ଭାବରେ ଭାବୁଛୁ। ମୁଁ ନିଜର ମତାମତ ଏଇଥିପାଇଁ ଦେଉଛି, ପଦକ୍ଷେପ ଠିକ୍ ନିଆହେଇଛି। ଏଇଥିପାଇଁ ନିଆହେଇଛି, ସମସ୍ତଙ୍କର ଗୋଟେ ମନ ଭିତରେ ଥାଏ ଯେ ନାଇଁ, ଯେକୌଣସି ସଂସ୍ଥା ହଉ, ଉତ୍ତମ ଭାବରେ ପରିଚାଳିତ ହଉ। ଏବଂ କହିବାକୁ ଗଲେ ମୋର ବଡ଼ ଭାଇ ଏବଂ ସାର୍ ଏବେ ପୂର୍ବରୁ କହିଲେ ଯେ ଏଇଟା ଯେଉଁ BCCI, Board of Cricket Control in India, ଇଏ ଖାଲି ପ୍ରଭାବଶାଳୀ ନୁହଁ, ପ୍ରବଳ ବିତ୍ତଶାଳୀ ବି।
ବିତ୍ତଶାଳୀ।
ତେଣୁକରି ୟା ମଧ୍ୟରେ ରହିକିରି କାମ କରିବାର ଲୋକଙ୍କର ଆଗ୍ରହ ବି ଥାଏ ଏବଂ ଇଚ୍ଛା ବି ଥାଏ। ଆଗ୍ରହ କୋଉଥିପାଇଁ ଥାଏ? ଧରନ୍ତୁ କ୍ଷମତା ପାଇଁ ଥାଇପାରେ କି ଅର୍ଥ ପାଇଁ ବି ଥାଇପାରେ। ପ୍ରଥମ କଥା ହେଉଛି, ଅର୍ଥ ହଉ କି କ୍ଷମତା ହଉ, ସେଇଟା ବି କିଛି ଗୋଟେ ତାର ଗୋଟେ ସୀମା ପରିସର ରହିବା ଦରକାର। ଏବଂ ସେଇ ପରିସରକୁ ଜଷ୍ଟ ମେଣ୍ଟେନ୍ କରିବା ପାଇଁ ଏଇ ଯେଉଁ ଆମର ଲୋଧା କମିଶନଙ୍କ ରିପୋର୍ଟ ଉପଯୁକ୍ତ ଭାବରେ କାର୍ଯ୍ୟ କରିବ ବୋଲି ମୋର ଯାହା ଆଶା। ଏବଂ ମୁଁ ଏତିକି କହିବି ଯେ ମୁଁ ଲୋଧା କମିଶନର ରିପୋର୍ଟର ସପକ୍ଷରେ ମତଦାନ କରୁଛି।
ଠିକ୍ ଅଛି। ଆପଣଙ୍କୁ ମୁଁ ଗୋଟେ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହେଁ। ଯେଉଁମାନେ କ୍ରିକେଟ ବିସିସିଆଇକୁ କଣ୍ଟ୍ରୋଲ କରି ଆସୁଥିଲେ ଦୀର୍ଘ ବର୍ଷ ଧରି, ଆପଣ ଶରଦ ପାୱାର କୁହନ୍ତୁ, ଏନ୍ ଶ୍ରୀନିବାସନ କୁହନ୍ତୁ କି ଯେଉଁମାନେ ଭେଟରାନ, ଆମ କଟକ ଓସିଏର ସମ୍ପାଦକ ଆଶୀର୍ବାଦ ବେହେରା କୁହନ୍ତୁ, ଏମାନେ ଯେଉଁ କିମ୍ବଦନ୍ତୀ କ୍ରିକେଟରେ ଯେଉଁ ଛାପା ଛାଡ଼ି ଦେଇଛନ୍ତି, ଏମାନେ କ'ଣ ଏହାକୁ ସହ୍ୟ କରିକି ଡାଇରେକ୍ଟ ନହେଲେ ବି ଇନଡାଇରେକ୍ଟଲି ସେମାନଙ୍କର କର୍ତ୍ତୃତ୍ୱ ରହିବ ନିଶ୍ଚିତ ଆପଣ?
ଦେଖନ୍ତୁ, ମୁଁ ଆଜି ଏଇ ଗଣମାଧ୍ୟମ ଇଏରୁ ମୁଁ ଯାହା କିଛି ଜାଣିଥିଲି ଏବଂ ପଢ଼ିଥିଲି, ଦେଖନ୍ତୁ, ସେମାନେ ଏଇଟାକୁ ବି ସ୍ୱାଗତ କରିଛନ୍ତି। ସେମାନେ ସ୍ୱାଗତ ସେମାନଙ୍କର ଆନ୍ତରିକତାର ସହିତ କରିଛନ୍ତି ହଉ କିମ୍ବା ଜଷ୍ଟ ଏମିତି ଦେଖେଇ ହେବା ପାଇଁ କରିଛନ୍ତି, ସେଟା ତ ମୁଁ କହିପାରିବିନି। କିନ୍ତୁ ଯାହା ସ୍ୱାଗତ କରିଛନ୍ତି, ସେଇଟା ଗୋଟେ ସବୁଠୁ ବଡ଼ ଜିନିଷ। ଏବଂ ସିଏ ବି ତା ଭିତରେ ମତ ବି ବ୍ୟକ୍ତ କରିଛନ୍ତି ଯେ ଯେଉଁମାନେ ସବୁ ନୂଆ ଅଫିସ ବିୟରର୍ସ ଆସିବେ, ଧରନ୍ତୁ ଆମର ସମ୍ପାଦକ ହିସାବରେ ଆଉ ଜଣେ କିଏ ଆସିବେ, ଏବଂ ମାନେ ମୋଷ୍ଟ ପ୍ରୋବାବଲି ସେମାନେ ପ୍ରିଫର କରୁଛନ୍ତି ଖେଳାଳି ମାନଙ୍କ ଭିତରୁ ଜଣେ କେହି ପଦଭାର ସମ୍ଭାଳନ୍ତୁ। ଏବଂ ଏମିତି ବି ଦିନ ଥିଲା, ଯେଉଁମାନେ ବି ଯେତେବେଳେ ଆମର ଧରନ୍ତୁ ଆମର ଶ୍ରୀଯୁକ୍ତ ବେହେରା, ସିଏ ବି ଯେତେବେଳେ ଆସିଥିଲେ, ସିଏ ବି ବୟସ କମ୍ ଥିବ ତାଙ୍କର। ପରବର୍ତ୍ତୀ ଅବସ୍ଥାରେ ବୟସାଧିକ୍ୟ ହେଉଛି ଏବଂ ଯୋଉଟାକି ଲୋଧା କମିଶନର ଗୋଟେ ଏକ ମାନେ ରେକମେଣ୍ଡେସନ ଭିତରୁ ଏକ ରେକମେଣ୍ଡେସନ
ଦେଖନ୍ତୁ, 70 ବର୍ଷରୁ ଉର୍ଦ୍ଧ୍ୱ ରହିପାରିବେନି। ଶ୍ରୀଯୁକ୍ତ ମହାନ୍ତି, ଆପଣ କ'ଣ କହିବେ? ଯେଉଁମାନେ 60 70 ବର୍ଷରୁ ଉପରୁ ରହିପାରିବେନି, ତାପରେ ଗୋଟିଏ ରାଜ୍ୟରୁ ଗୋଟିଏ ଭୋଟିଂ ସିଷ୍ଟମ ଯେଉଁଟା ହେଲା, ଗୋଟିଏ ରାଜ୍ୟରୁ ଗୋଟିଏ ଭୋଟିଂ ସିଷ୍ଟମ, ଆମ ଓଡ଼ିଶାରୁ ଗୋଟିଏ ହେଉଛି ଆପଣଙ୍କର ଓଡ଼ିଶା କ୍ରିକେଟ ଏକାଡେମୀ, କିନ୍ତୁ ମହାରାଷ୍ଟ୍ର ସବୁଠାରୁ ହାଏଷ୍ଟ ଭୋଟିଂ ଅଛି। ତେଣୁ ସେଠି ତ ଗୋଟେ କନଫ୍ଲିକ୍ଟ ଆସିବ, ସେମାନେ ବି ଆ ଏଗନେଷ୍ଟ ରିଟ୍ ଫାଇଲ୍ କରିପାରନ୍ତି ସୁପ୍ରିମକୋର୍ଟରେ।
କଥା ହେଉଛି, ବିସିସି ଯେତେବେଳେ ଲୋଧା କମିଟି ଏ ରିପୋର୍ଟ ସବମିଟ୍ କଲେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟକୁ, ବିସିସିଆଇ ଏବଂ ତାହାର ଯେତିକି ଅନୁବନ୍ଧିତ ରାଜ୍ୟ ଆସୋସିଏସନ ସମସ୍ତେ ଏକ ସ୍ୱରରେ ଆକୁ ବିରୋଧ କଲେ।
ପ୍ରଥମେ।
ପ୍ରଥମେ ଖାଲି ସବୁ ଯେତେକ ରେକମେଣ୍ଡେସନ ହେଇଥିଲା, ସବୁଗୁଡ଼ିକ ବିରୋଧ କଲେ। ଖାଲି ଗୋଟିଏ ସେମାନେ ଆକ୍ସେପ୍ଟ କଲେ ଯେ ଗୋଟିଏ ସିଇଓ ରଖିବେ ତାଙ୍କ ମ୍ୟାନେଜମେଣ୍ଟ ପାଇଁ। ଯେତେବେଳେ କଥା ଉଠିଲା ଆରଟିଆଇ, ଯେତେବେଳେ ଗୋଟିଏ ଭାରତ ସରକାରଙ୍କର ଗୋଟେ sports code, national sports code ତିଆରି କରାହେଲା ଏବଂ ସେଥିରେ ମଧ୍ୟ ଆଡ଼ଭାଇସ୍ ସଜେସନ୍ ଦିଆହେଲା ଯେ 70 ବର୍ଷ ଗୋଟେ ଏଜ୍ ଲିମିଟ୍ ରହିବା କଥା, ତା ପରେ କେହି ରହିବା କଥା ନୁହେଁ। ତାକୁ ବିରୋଧ କରିଥିଲା ବିସିସିଆଇ। ଏବଂ ଯେତେବେଳେ ଆରଟିଆଇରେ ଆସିବା ଅଣ୍ଡରରେ ଆସିବା କଥା ହେଲା, ସେତେବେଳେ ସେମାନେ ତାଙ୍କର ଯିଏ ଓକିଲ ବା ତାଙ୍କ ଲିଗାଲ ଏକ୍ସପର୍ଟସ୍ କହିଲେ ବିସିସିଆଇ ହେଉଛି ଗୋଟିଏ ୟୁଜ୍ ରୁଟିନ୍, ଯେମିତି ଅନୁବନ୍ଧିତ ହୁଅନ୍ତି କ୍ରୀଡ଼ା ଅନୁଷ୍ଠାନ ଗୁଡ଼ିକ 1860 ରେଜିଷ୍ଟ୍ରେସନ ଆକ୍ଟ ଅନୁସାରେ, ସେମିତି ବିସିସିଆଇ ନୁହଁ। ବିସିସିଆଇ ହେଉଛି କମ୍ପାନୀ ଆକ୍ଟ ଅନୁସାରେ ହେଇଛି। ତେଣୁ ଆରଟିଆଇ ରୁଲ୍ ଅନୁସାରେ କମ୍ପାନୀ ଆକ୍ଟରେ ଯେଉଁ ଅନୁଷ୍ଠାନ ଗୁଡ଼ିକ ହେଇଥିବେ, ସେମାନେ ଆରଟିଆଇ ଅଣ୍ଡରରେ ଆସିବାକୁ ବାଧ୍ୟ ନୁହନ୍ତି।
ନୁହନ୍ତି।
ତାକୁ ଅବଜରଭେସନ କରିଛନ୍ତି ମାନ୍ୟବର ଜଷ୍ଟିସ୍ ଠାକୁର ଏବଂ ତାଙ୍କ ବେଞ୍ଚ, ଯେ କହିଛନ୍ତି ବର୍ତ୍ତମାନ ସେ ଯେଉଁ ଆସିଥାଉ, ଅବଜେକ୍ଟିଭ ହେଉଛି ଏଇ ଯେଉଁ କୋଟି କୋଟି ଲୋକଙ୍କର ପ୍ୟାସନ୍ ସାଙ୍ଗରେ ଯେଉଁ ଖେଳ ଜଡ଼ିତ ଅଛି।
ମାନେ ଯୋଉ ଫିକ୍ସିଂ କରୁଥିଲେ, ସ୍ପଟ୍ ଫିକ୍ସିଂ ଏବଂ ବେଟିଂ।
ସେଥିପାଇଁ ଗୋଟେ ରେଗୁଲେଟରୀ ଅଥରିଟି ରହିବା କଥା ତାଙ୍କ ରେଗୁଲେଟ୍ କରିବାକୁ, ତାଙ୍କ ଫାଇନାନ୍ସକୁ ଏବଂ ତାଙ୍କ ମ୍ୟାନେଜମେଣ୍ଟ। ତାଙ୍କର ଗୋଟିଏ ବଡ଼ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ମେସେଜ ଦେଇଛନ୍ତି ଯେ ଆମର ସବୁ ପଦକ୍ଷେପ ହେଉଛି ସଂସ୍କାର ଏବଂ ପରିବର୍ତ୍ତନ ଆଣିବାକୁ, ଯେଉଁଟାକି ଖୁବ୍ ଜୋରରେ ବିରୋଧ କରୁଥିଲେ ଯେଉଁ ଦିଗ୍ଗଜ ନେତାମାନେ, ଯେଉଁ ଦିଗ୍ଗଜ ସବୁ ଥିଲେ ଆଡମିନିଷ୍ଟ୍ରେଟର। ଆପଣ ଦେଖନ୍ତୁ କେଉଁ କେଉଁମାନେ ସେଥିରେ ଥିଲେ। ଆପଣଙ୍କ ଶରଦ ପାୱାର, ଶରଦ ପାୱାର ଦୀର୍ଘ 16 ବର୍ଷ ଧରି ରହିଛନ୍ତି।
ମହାରାଷ୍ଟ୍ର।
ମହାରାଷ୍ଟ୍ର କ୍ରିକେଟକୁ କଣ୍ଟ୍ରୋଲ କରିକି ରହିଛନ୍ତି। ସେ ଏମସିଏର ପ୍ରେସିଡେଣ୍ଟ ଥିଲେ,
ଆଇସିସିର ବି
ପ୍ରେସିଡେଣ୍ଟ ଥିଲେ, ଆଇସିସିର ବି ମଧ୍ୟ ଅଧ୍ୟକ୍ଷ ଥିଲେ। ତା ଛଡ଼ା ଏନ୍ ଶ୍ରୀନିବାସନ, ସେ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ତାମିଲନାଡୁ କ୍ରିକେଟ ଆସୋସିଏସନର। ଏମ୍.ପି. ପାଣ୍ଡବ ପଞ୍ଜାବ କ୍ରିକେଟ ଆସୋସିଏସନର ସେକ୍ରେଟାରୀ ଅଛନ୍ତି। ନିରଞ୍ଜନ ଶାହା ଦୀର୍ଘ 43 ବର୍ଷ ଧରି ସିଏ ରହୁଛନ୍ତି, ସୌରାଷ୍ଟ୍ର କ୍ରିକେଟକୁ କଣ୍ଟ୍ରୋଲ କରି ରଖିଛନ୍ତି। ସିଏ ବା ଯଦି ବା ଖେଳିଛନ୍ତି କିଛି ବା 15ଟାରୁ କିଛି ଖେଳିଛନ୍ତି ଫାର୍ଷ୍ଟ କ୍ଲାସ୍ କ୍ରିକେଟ। କିନ୍ତୁ ଏ ସମସ୍ତଙ୍କୁ ପଦ ହରାଇବାକୁ ପଡ଼ିବ। ଏମାନେ
ମାନେ ବୟସ ଦୃଷ୍ଟିରୁ।
ବୟସ ଦୃଷ୍ଟିରୁ। ତାପରେ ଯେଉଁ ଡିସିସନ୍ ସେମାନେ ଯେଉଁ ତାଙ୍କର ଜଜମେଣ୍ଟରେ କହିଛନ୍ତି ଯେ ଗୋଟିଏ ଜଣିଏ ଲୋକ ଯଦି ବିସିସିଆଇରେ ସେ ରହିଲେ, ମେମ୍ବର, ମେମ୍ବର ନୁହଁ ତ ଅଧିକାରୀ ଭାବରେ ରହିଲେ, ସିଏ ଆଉ କୌଣସି ମଲ୍ଟି ସ୍ପୋର୍ଟସ ସଂଗଠନରେ ସେ ଆଉ ଅନ୍ୟ କୌଣସି ଜାଗାରେ ରହିପାରିବେନି। ତାପରେ ଯିଏ ରହିଲା, ବିସିସିଆଇ ରହିଲା ନ୍ୟାସନାଲ ବଡିରେ, ସିଏ ତାର ଷ୍ଟେଟ୍ ବଡିରେ ରହିପାରିବନି। ଏମାନେ କ'ଣ କରୁଥିଲେ ନା ଷ୍ଟେଟ୍ ବଡିରେ ରହୁଥିଲେ, ସେଠୁ ଆସିକିରି ବିସିସିଆଇ ରହୁଥିଲେ। ମାନେ ସେ ଯେଉଁ ଡୁଆଲ
Dual position handle କରୁଥିଲେ।
ରହୁଥିଲା, ସେଇଟାକୁ ବି ରେଷ୍ଟ୍ରିକ୍ଟ କଲେ। ବର୍ତ୍ତମାନ ଯେଉଁ ଏମାନେ ଅଧିକାରୀମାନେ ଯେଉଁ କହୁଛନ୍ତି ଆମେ ସ୍ୱାଗତ କରୁଛୁ, ଆକ୍ଚୁଆଲି କିଛି ଅପସନ୍ ନାହିଁ। ଯେହେତୁ ସର୍ବୋଚ୍ଚ ନ୍ୟାୟାଳୟ ୟା ଉପରେ ଦେଇ ସାରିଲାଣି ଜଜମେଣ୍ଟ, ୟାକୁ ଆଉ ଅବମାନନାର ପ୍ରଶ୍ନ ନୁହେଁ, ତାଙ୍କର ଅପସନ୍ ନାହିଁ।
ଅବମାନନାର ପ୍ରଶ୍ନ ଉଠୁନି।
They have to leave. କିଏ କିଛି ଦିନ ଗଡ଼େଇ ଦେଇପାରେ, 6 ମାସ ସମୟ ଦିଆଯାଇଛି। ଇଭେନ୍ ସେଠି ସୁପ୍ରିମକୋର୍ଟ କହିଛନ୍ତି, ମାନ୍ୟବର କୋର୍ଟ କହିଛନ୍ତି ଯେ 6 ମାସ ଭିତରେ ଯେଉଁଠି କିଛି ପ୍ରୋବ୍ଲେମ୍ ତାଙ୍କର ହେଲା ଇମ୍ପ୍ଲିମେଣ୍ଟେସନରେ, Lodha Committee is always there to supplement, to help them. Lodha, justice Lodha ମଧ୍ୟ କହିଛନ୍ତି, ଯେତେବେଳେ ତାଙ୍କର କେଉଁଠି ପ୍ରୋବ୍ଲେମ୍ ହେଉଛି, କାହିଁକି ସିଏ ଯେଉଁ ଡିସିସନ୍ ଗୁଡ଼ାକ ରେକମେଣ୍ଡେସନ୍ ଦେଇଛନ୍ତି, ସିଏ ବିଭିନ୍ନ ଫର୍ମର ସ୍ପୋର୍ଟସ କ୍ରିକେଟିୟର୍ସ, ପ୍ରଫେସନାଲ ଏଇ ଲାଇନରେ ଯେଉଁମାନେ କାମ କରୁଛନ୍ତି, ବିଭିନ୍ନ ସଂସ୍ଥା ସଂଗଠନ, ବହୁ ଲୋକଙ୍କର ବହୁ ସଂସ୍ଥାଠୁ ସେମାନେ ତାଙ୍କର ଅପଡେଟ୍ ନେଇକିରି, ଫିଡ଼ବ୍ୟାକ୍ ନେଇକିରି ସେମାନେ ଫାଇନାଲ ତାଙ୍କ ରେକମେଣ୍ଡେସନ୍ ଦେଇଛନ୍ତି।
ଦେଇଛନ୍ତି।
ତେଣୁ ସେମାନେ ମଧ୍ୟ ଆଗଭର ହେଉଛନ୍ତି ଯେ ଯଦି ବିସିସିଆଇକୁ କିଛି ଆମର ସାହାଯ୍ୟ ଦରକାର, ଇମ୍ପ୍ଲିମେଣ୍ଟେସନ୍ ଲେବୁଲରେ ଯଦି କେଉଁଠି କ'ଣ ଅସୁବିଧା ହେଉଛି, we are ready to
ready to. ଶ୍ରୀଯୁକ୍ତ ହେମନ୍ତ ଶଙ୍କର ବିଶ୍ୱାଳ ବେହୁରା, ବର୍ତ୍ତମାନ ଯେଉଁଭଳି ଭାବରେ ଲୋଧା କମିଶନ ରିପୋର୍ଟ ଦାଖଲ କରାଗଲା, ଆପଣ ଜାଣିଛନ୍ତି ଭାରତର ସବୁଠାରୁ ଲୋକପ୍ରିୟ ଏବଂ ପଇସାର ଖେଳ ହେଉଛି କ୍ରିକେଟ। ଏଥିରେ ଏଇ ଯେଉଁ କମିଶନ ରିପୋର୍ଟ ଦାଖଲ କରିବା, ବର୍ତ୍ତମାନ ଯେଉଁ ନୂଆ ସିଷ୍ଟମ ଆଡପ୍ଟ ହେବା, ଏଥିରେ କ୍ରିକେଟର ଲୋକପ୍ରିୟତା କମେଇବ ନା ଲୋକପ୍ରିୟତା ବଢ଼େଇବ?
ନା।
ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସୁଛି, କାହିଁକି ନା ଏ ଯେଉଁ କମିଶନ ଯେଉଁ ରିପୋର୍ଟଟା ଦେଲେ, ସେ ଯେଉଁମାନେ ଭେଟେରାନ୍ ଅଛନ୍ତି, କ୍ରିକେଟକୁ ଯେଉଁମାନେ ଜୀବନ୍ତ କରିଛନ୍ତି ଭାରତରେ ଏବଂ ବିଶ୍ୱରେ ଭାରତ କ୍ରିକେଟକୁ ପ୍ରଚାର କରିଛନ୍ତି, ଇଏ ଯେଉଁ ନୂଆ ସଂସ୍କାର ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶନାମା ଦେଲେ, ଏଥିରେ କ୍ରିକେଟର ଲୋକପ୍ରିୟ ଆଗାମୀ ଭବିଷ୍ୟତରେ ବଢ଼େଇବ ନା କମେଇବ?
ଦେଖନ୍ତୁ, ମୁଁ ମୋର ବ୍ୟକ୍ତିଗତ ଭାବରେ ଏତିକି କହିବି, କ୍ରିକେଟ ଖେଳ ବର୍ତ୍ତମାନ ଆମ ଭାରତରେ, ପୃଥିବୀରେ ଏବଂ ଆମ ଭାରତରେ, ପର୍ଟିକୁଲାରଲି ଇନ୍ ଇଣ୍ଡିଆ, ୟାକୁ ବର୍ତ୍ତମାନ ଗୋଟେ it has become an religion.
ଆପଣଙ୍କ ବ୍ୟକ୍ତିଗତ ଚିନ୍ତାଧାରା କ'ଣ? Cricket.
ଆଉ ହଁ, ଆଉ cricket are worshipped as their god. ତେଣୁକରି ସେମିତି କହିବାକୁ ଗଲେ ବର୍ତ୍ତମାନ କ୍ରିକେଟକୁ ଯେଉଁ ଲେବୁଲରେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚା ଯାଇସାରିଛି ଏବଂ ତା ଦେହରୁ ଲୋକପ୍ରିୟତା କମେଇବା, ଏଇଟା ଏଇ ଲୋଧା କମିଶନର ରିପୋର୍ଟ ନେଇକରି କି ସୁପ୍ରିମକୋର୍ଟର ଡିସିସନ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ମୋର ଆଶା, ମୋର ବ୍ୟକ୍ତିଗତ ଭାବରେ ଆଶା। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଏଇ ଲୋଧା କମିଶନର ରିପୋର୍ଟକୁ ପଢ଼ିଛନ୍ତି ଏବଂ ଜାଣିଛନ୍ତି ଏବଂ ବିଶ୍ୱାସ କରୁଛନ୍ତି, ସେମାନେ ନିଜେ ଅନୁଭବ କରିପାରିବେ ଯେଉଁ ଯେଉଁ ରେକମେଣ୍ଡେସନ୍ସ ଗୁଡ଼ାକ ହେଇଛି, ସେଗୁଡ଼ାକ ଲୋକାଭିମୁଖୀ ରେକମେଣ୍ଡେସନ୍ସ ହେଇଛି ଏବଂ ୟାର ଅପଲିଫ୍ଟମେଣ୍ଟ ପାଇଁ ଏ ରେକମେଣ୍ଡେସନ୍ କରାହେଇଛି ଏବଂ କ୍ରିକେଟର ଯେଉଁ ଲୋକପ୍ରିୟତା ଯେମିତି ରହିଥିଲା ସେମିତି ନିଶ୍ଚିତ ଭାବରେ ରହିବ।
ଏଥିରେ ନ୍ୟୁ ଜେନେରେସନ ଯେଉଁ କ୍ରିକେଟର ମାନେ ଆସିବେ, ଆଙ୍କ ଉପରେ ଗୋଟେ ଭଲ ପ୍ରଭାବ ପଜିଟିଭ ଆସିବ ନା କିଛି ତା ଭିତରେ ବି କିଛି ମାନେ ଏପଟ ସେପଟ ହେଇପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁମାନେ ବି ପୂର୍ବରୁ ଥିଲେ, ଆମର ଅଫିସ ବିୟରର୍ସ ଥିଲେ, ଯେଉଁମାନେ ଆମର କିଛି ଅଧିକାରୀ ସବୁ ଥିଲେ, ସେମାନେ ବି ସେମିତି କିଛି ଯେବେ ବି ଆସିଥିବେ, ସେବେ ବି ତାଙ୍କର ସେଇ ସ୍ୱଳ୍ପ ଅଭିଜ୍ଞତା ନେଇକରି ଆସିଥିବେ, ପରବର୍ତ୍ତୀ ଅବସ୍ଥାରେ ଅଭିଜ୍ଞ ହେଇଛନ୍ତି। ଏବଂ ଆମର ବର୍ତ୍ତମାନ ଯଦି ଚିନ୍ତା କରାଯାଉଛି ଯେ ରିପୋର୍ଟ ଅନୁସାରେ ଆମର ନୂତନ କର୍ମକର୍ତ୍ତା ଆସିବେ, ନୂତନ ବିଭିନ୍ନ ରାଜ୍ୟର ବିଭିନ୍ନ କ୍ରିକେଟ ସମ୍ବନ୍ଧୀୟ ଆସୋସିଏସନ ମାନଙ୍କର ନୂତନ କର୍ମକର୍ତ୍ତା ଆସିବେ, ସେମାନେ ଯେ ନ ଚଳେଇ ପାରିବେ ତାର କିମ୍ବା ସେମାନେ ସେଟା ସୁଚାରୁ ରୂପରେ ପରିଚାଳନା ନ କରିପାରିବେ, ସେମିତି ବି କିଛି ଆପଣ କହିପାରିବେନି କି ମୁଁ ବି କହିପାରୁନି। ମୋର ଆଶା, ଯେଉଁ ଜିନିଷ ଗୁଡ଼ାକ ପୂର୍ବତନ ଲୋକମାନେ ସେମାନଙ୍କର ପୂର୍ବଜମାନେ ଛାଡ଼ି ଦେଇ ଯାଇଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଲୋକମାନେ ଠିକ୍ ଭାବରେ ସେଇଟାକୁ ନେଇପାରିବେ ଏବଂ ଚାଲିପାରିବ। ଲୋକପ୍ରିୟତା କମିବାର ମୁଁ କାହିଁ ନିଜସ୍ୱ ମତ ମୋର ମୁଁ ଭାବୁନାହିଁ।
କାହିଁକିନା ଯେତେବେଳେ କ୍ରିକେଟ ଏଇ ଯେଉଁ ଲୋଧା କମିଶନ ଗଠନ ହେଲା ଜାନୁଆରୀ 4ରେ, ତା ପୂର୍ବରୁ ଆପଣ ଜାଣିଥିବେ ବିହାରରେ ବିହାର କ୍ରିକେଟ ଆସୋସିଏସନର ସମ୍ପାଦକ ପ୍ରଥମେ ଗୋଟେ ହାଇକୋର୍ଟରେ ଗୋଟେ ପିଟିସନ ଫାଇଲ୍ କଲେ ଯେ କ୍ରିକେଟରେ ଆଇପିଏଲ୍ ସେ ଟାଇମ୍ରେ ହେଉଥିଲା, ସେ ଟାଇମ୍ରେ ଆଇପିଏଲ୍ରେ ସ୍ପଟ୍ସ ଫିକ୍ସିଂ ହେଉଛି ଏବଂ ବେଟିଂ ମଧ୍ୟ ହେଉଛି। ଆଜି ଯଦି ଏ କମିଶନ ଗଠନ ହୋଇଥାଏ ଆଉ ତା ରିପୋର୍ଟ ଦେଇଥାଏ, ତାର ଶ୍ରେୟ ଯିବ ବିହାର କ୍ରିକେଟ ଆସୋସିଏସନ ସମ୍ପାଦକଙ୍କ ପାଖକୁ। ଆପଣ ଭାବୁଛନ୍ତି ଯେ ଏଇ ଯେଉଁ ଜିନିଷଟା ତିଆରି ହେଲା ବା ଏବେ ଯେଉଁ ସଂସ୍କାର ପ୍ରୋସେସଟା ଆରମ୍ଭ ହେବାକୁ ଯାଉଛି, ଏଥିରେ ଆଉ କ୍ରିକେଟରେ ଦୁର୍ନୀତି ହେବନି, ଅନିୟମିତତା ହେବ ନାହିଁ?
ଦେଖନ୍ତୁ, କ୍ରିକେଟ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେକୌଣସି ଜିନିଷ, ଆପଣ ସାଧାରଣ ଜୀବନଯାପନ ପ୍ରଣାଳୀ ଯେକୌଣସି ଜିନିଷ ଆସୁଛି କୁହନ୍ତୁ, ସବୁଥିରେ କିଛି ନା କିଛି ଭଲ ଅଛି ଏବଂ କିଛି ନା କିଛି ମନ୍ଦ ବି ଅଛି। ମାନେ
ମୁଁ ଆସିବି ଆପଣଙ୍କ ସାର୍। ଏଇ ଆନ୍ସର କ'ଣ ଉତ୍ତର ରଖିବେ? ଯଦି ଏ ଲୋଧା କମିଶନ ରିପୋର୍ଟ କାର୍ଯ୍ୟକାରୀ ହେବ ସୁନିଶ୍ଚିତ 6 ମାସ ଭିତରେ, ଏ 6 ମାସ ଭିତରେ କାର୍ଯ୍ୟକାରୀ କରାଗଲେ କ୍ରିକେଟରେ ଯେଉଁଭଳି ଭାବେ ଦୁର୍ନୀତି ଅନିୟମିତତା ହେଉଛି, ଏଥିରେ ସଂଶୋଧନ ହେଇପାରିବ କି?
ପ୍ରଥମ ତ ଏଣ୍ଟାୟାର ଯେଉଁ ଜଜମେଣ୍ଟରେ ତାଙ୍କର ଦୁଇଟା ଫୋକସ୍ ପଏଣ୍ଟ ହେଉଛି ଟ୍ରାନ୍ସପାରେନ୍ସି। ଯେଉଁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହେଉଥିଲା, ତା ଦେହରେ ଟ୍ରାନ୍ସପାରେନ୍ସି ପାଇଁ ସେ ତାଙ୍କର ଜଜମେଣ୍ଟରେ ଅଛି, ବିସିସିଆଇ ସିଏଜିର ଜଣେ ମେମ୍ବରଙ୍କୁ ନେବାକୁ ବାଧ୍ୟ।
ବାଧ୍ୟ।
ଏବଂ ଷ୍ଟେଟ୍ ଆସୋସିଏସନ୍ ଯେଉଁ ମୋର ଆକାଉଣ୍ଟାଣ୍ଟ ଜେନେରାଲ ଅଫିସ୍ ଅଛି ଷ୍ଟେଟ୍ରେ, ତାଙ୍କୁ ଜଣେ ନେବାକୁ ବାଧ୍ୟ, ଯେଉଁଟାକି ଏମାନେ ଅବଜେକ୍ଟ କରିଥିଲେ।
BCCI।
BCCI object କରିଥିଲା ଯେ ଆମର ନିଜସ୍ୱ ଆକାଉଣ୍ଟିଂ ପ୍ରୋସିଜିଅର ଅଛି, ଆମର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛି, ଆମର ଦରକାର ନାହିଁ। ଏଟାକୁ
ସୁପ୍ରିମକୋର୍ଟ ଅଗ୍ରାହ୍ୟ କରିଥିଲେ।
ଅଗ୍ରାହ୍ୟ କରିଛନ୍ତି। ଦ୍ୱିତୀୟ କଥା ହେଉଛି, ସବୁଠୁ ଭଲ କଥା ଗୋଟେ କହିଛନ୍ତି, ଇନସିଷ୍ଟ କରିଛନ୍ତି ଗୋଟେ ପ୍ଲେୟାର୍ସ ଆସୋସିଏସନ୍ ଗଠନ ହେବ ନ୍ୟାସନାଲ ଲେଭେଲରେ ଏବଂ ସାଇମଲ୍ଟେନିୟସଲି ଷ୍ଟେଟ୍ରେ ମଧ୍ୟ ହେବ। ସେଇଟାକୁ ଯଦି ବା ସେ ରେକମେଣ୍ଡେସନକୁ ବିସିସିଆଇ ଅଗ୍ରାହ୍ୟ ମାନେ ତାକୁ ଅପୋଜ କରିନଥିଲେ, କହିଥିଲେ ଯେ ତାର ଫଣ୍ଡିଂ ବିଷୟରେ will not be responsible. କିନ୍ତୁ ସୁପ୍ରିମକୋର୍ଟ ସେଇଟା ବି କହିଛନ୍ତି as per the funds available, ଯେଉଁ ପ୍ଲେୟାର୍ସ ଆସୋସିଏସନ୍ ହେବ ନ୍ୟାସନାଲ ଲେଭେଲରେ ଏବଂ ଷ୍ଟେଟ୍ ସେମାନଙ୍କୁ ଫଣ୍ଡିଂ ମଧ୍ୟ କରିବାକୁ ବିସିସିଆଇ କରିବ ଏବଂ ଷ୍ଟେଟ୍ ଆସୋସିଏସନ୍ କରିବ।
ଷ୍ଟେଟ୍ ଲେଭେଲରେ,
ଏବଂ ସେମାନେ ଯେଉଁ ରେଗୁଲାର ଫଙ୍କସନିଂ, ସିଲେକ୍ସନ୍, ଟୁର୍ଣ୍ଣାମେଣ୍ଟ ବେଳକୁ ଯାଇକି ଆଇଡେଣ୍ଟିଫାଇ ଟ୍ୟାଲେଣ୍ଟ, ସବୁଥିରେ ସେମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ରହିବ। ଏଇ ଯେଉଁ
ମାନେ ଇମ୍ପୋର୍ଟାଣ୍ଟ ରୋଲ୍ ଆସୋସିଏସନ ରହିବ।
Players association.
Player association.
Players association. ପୁଣି ସେ ତାକୁ ସେମାନେ ଆଉ ଟିକେ ଇଣ୍ଟରପ୍ରିଟ୍ କରିବେ କେଉଁ ଲେଭେଲର ପ୍ଲେୟାର ରହିବେ। ନ୍ୟାସନାଲ ଲେଭେଲରେ ହେଇଥିଲେ ମିନିମମ୍ ଜଣେ ଟେଷ୍ଟ ପ୍ଲେୟାର ହେଇଥିବ, ଷ୍ଟେଟ୍ ଲେଭେଲରେ ହେଇଥିଲେ ମିନିମମ୍ ଜଣେ ରଣଜୀ ପ୍ଲେୟାର ହେଇଥିବ। ଯେଉଁ ଏଇ ଜିନିଷଟା ଗୋଟେ ବହୁତ ବହୁତ welcome suggestion. ଏବଂ ଆଉ ଯୋଡ଼ିଏ କଥା କହିଛନ୍ତି, ଏଇ ଯେଉଁ ସବୁଠୁ ଆମର ଏଇଟା କଥାଟା ଉଠିଲା କେତେବେଳେ ଯେ ଯେହେତୁ ଆଇପିଏଲରେ ବେଟିଂ ଏବଂ ଏଇ ଯୋଉ ଆସିଲା ଏବଂ ସ୍ପଟ୍ ଫିକ୍ସିଂ ବା ମ୍ୟାଚ୍ ଫିକ୍ସିଂ, ସେଥିପାଇଁ ସେ ଯୋଡ଼ିଏ ଜିନିଷ କହିଛନ୍ତି। ଆରଟିଆଇ ବିଷୟ କହିଛନ୍ତି ଯେ ଏଇଟାକୁ ଆମେ ଲ କମିଶନକୁ ରେଫର କରାଯିବ ଏବଂ ଲ କମିଶନ ତାଙ୍କର ଏକ୍ସପର୍ଟ ଆଡଭାଇସ୍ ଦେବେ ଯୋଉ how can RTI, they are to be brought under RTI.
RTI.
RTI. ଏବଂ ଦ୍ୱିତୀୟ କଥା କହିଛନ୍ତି, ଯୋଉ ବେଟିଂ ଲିଗାଲାଇଜ କଥା ଗୋଟେ ଆସୁଛି। ବେଟିଂ ଲିଗାଲାଇଜ।
ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟା।
ଏଇଟା ଗୋଟେ ଆସୁଛି, this very controversial issue. ମୁଁ ଆଜି ନେଟ୍ ଦେଖୁଥିଲି।
ଆଜ୍ଞା, ଏଥିରେ ସେ ଲେଖିଛନ୍ତି ଯେ ସେ ସରକାରଙ୍କୁ ରେକମେଣ୍ଡ କରିଛନ୍ତି ଯେ ବେଟିଂକୁ ଗୋଟେ ସରକାରୀ ମାନ୍ୟତା ଦିଆଯାଉ।
ଦେଖନ୍ତୁ, କେତେ ଗୁଡ଼ିଏ କଣ୍ଟ୍ରିରେ କିଛି କିଛି ଅଛି। ୟୁଏସ୍ଏରେ ତାଙ୍କର ଫେଡେରାଲ ଲ ଯେଉଁ ଅଛି, ସେ ବେଟିଂ କି ଏନକରେଜ କରୁନି, ବେଟିଂ not allow. କିନ୍ତୁ ତାଙ୍କର ସବୁ, ତାଙ୍କର ତ ଫେଡେରାଲ ଷ୍ଟ୍ରକ୍ଚର, ତାଙ୍କର ସବୁ ଷ୍ଟେଟ୍ର ଆଡମିନିଷ୍ଟ୍ରେସନ ଅଲଗା। ତାଙ୍କର ଚାରିଟା ଷ୍ଟେଟ୍ରେ ସେମାନେ ବେଟିଂ କି ସେମାନେ ଆଲାଉ କରୁଛନ୍ତି। ତାଙ୍କର କଥା କହିବାର ହେଲା, ଆମେ ଯଦି ବେଟିଂକି ଲିଗାଲାଇଜ୍ କଲୁ, ସେ କ'ଣ ହେବ ନା ସେଥିରେ ଆପଣଙ୍କର ବିଭିନ୍ନ ଯେଉଁମାନେ ଅନରେକଗ୍ନାଇଜ୍ ଲୋକ, ଯେଉଁମାନଙ୍କ ପାଖରେ, ସେମାନେ ସବୁ ରେଜିଷ୍ଟର୍ଡ ହେବେ ଏବଂ ଯେଉଁମାନେ କ୍ରିମିନାଲ ବେଣ୍ଟ ଅଫ୍ ମାଇଣ୍ଡର ଲୋକ, ସେମାନେ ତାଙ୍କର ଏଣ୍ଟ୍ରି ରହିବ ନାହିଁ ଏବଂ ତା ଦେହରୁ ଗୋଟେ ରେଭିନ୍ୟୁ ବାହାରିବ। ଏବଂ ବର୍ତ୍ତମାନ ଯେଉଁ ବେଟିଂ ହେଉଛି, ସବୁ ଲୁଚା ଛପାରେ ହେଉଛି, ତେଣୁ ତା ଭିତରେ ଆପଣଙ୍କର କ୍ରିମିନାଲ ଆକ୍ଟିଭିଟିଜ ପଶୁଛି।
ବେଶୀ ହେଉଛି।
କିନ୍ତୁ ଯାହା ହେଲେ ବି
ଆମେ ଆସିବା ସେଇ ବେଟିଂ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରଖିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଏବେ ନେବା ଗୋଟେ ଛୋଟ ବିରତି, ବିରତି ପରେ ଚର୍ଚ୍ଚା ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ। ଆଜିର କାର୍ଯ୍ୟକ୍ରମ କ୍ରିକେଟର ସଂସ୍କାର। ଶ୍ରୀଯୁକ୍ତ ହେମୋଜ ବେହୁରା, ବର୍ତ୍ତମାନ ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି, ବେଟିଂ ଆଇନ ସମ୍ମତ କରିବା ପାଇଁ ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଲକ୍ଷ୍ୟ ରଖିଛନ୍ତି, ଏହାଦ୍ୱାରା କ'ଣ କ୍ରିକେଟରେ ଦୁର୍ନୀତି ଏବଂ ଅନିୟମିତତା ଏଇଟା ଦୂର ହୋଇପାରିବ?
ଦେଖନ୍ତୁ, ବେଟିଂର ପରିପନ୍ଥୀ ବିଷୟରେ ମୁଁ ଯାହା କହିବି, ବେଟିଂ ବହୁତ ଆଗରୁ ଚାଲି ଆସିଛି ଏବଂ ଏବେ ବି ଚାଲିଛି, ଭବିଷ୍ୟତରେ ବି ଚାଲିବ। କିନ୍ତୁ କେତେ ଦୂର ସମ୍ଭବ ତାକୁ ଲିଗାଲାଇଜ୍ କରିବା ଏବଂ ଲୁଚାଚୋରା ଭାବରେ ବେଟିଂ କରିବା।
କାରଣ ବେଟିଂ ମାଧ୍ୟମରେ ବିଭିନ୍ନ କଳାଧନ, ଯେଉଁଟା ବ୍ଲାକ୍ ମନିର ଟ୍ରାଞ୍ଜାକ୍ସନଟା ଅଧିକା ହେଉଛି।
ନିଶ୍ଚିତ ଭାବରେ।
ଯାହା ଶ୍ରୀଯୁକ୍ତ ମହାନ୍ତି କହୁଥିଲେ, ବ୍ୟାଟିଂ ମାଧ୍ୟମରେ କଳାଧନ, ବ୍ଲାକ୍ ମନି ଟ୍ରାଞ୍ଜାକ୍ସନ ଏବଂ କ୍ରିମିନାଲାଇଜେସନ ଆକ୍ଟିଭିଟିଜ୍ ମଧ୍ୟ ଅଧିକା ହୁଏ।
ନିଶ୍ଚିତ ଭାବରେ ଯାହା କହୁଛନ୍ତି ଆପଣ ଯେ ବେଟିଂ ଯେଉଁମାନେ ରହୁଛନ୍ତି, ଲିପ୍ତ ରହୁଛନ୍ତି, ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ ଲିଗାଲାଇଜ୍ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ସମସ୍ତେ ଯେଉଁ ଜିନିଷଟା ଆପଣଙ୍କର ଲୋକ ନଜରରୁ ବାହାରେ କିମ୍ବା ଲୁଚେଇକିରି କରୁଛନ୍ତି, ସେଇଟା ରହିଲା ମାନେ ତା ଦେହରେ କ୍ରିମିନାଲାଇଜେସନ୍ ରହିବ। ଆକ୍ଟଟା ଅଧିକା ରହିବ। ଦେଖନ୍ତୁ, ଲିଗାଲାଇଜ୍ ହେଇଗଲା ପରେ ଯେଉଁ ବ୍ଲାକ୍ ମନିଟା ଆପଣ ତା ଦେହରୁ ଆର୍ନ କରୁଛନ୍ତି, ବ୍ଲାକ୍ ମନି ଇନଭେଷ୍ଟ ହେଉଛି, earn ହେଉଛି, ଟ୍ରାଞ୍ଜାକ୍ସନ୍ ହେଉଛି, ହୁଏତ ସେଇଟା କିଛି ପରିମାଣରେ ହ୍ୱାଇଟ୍ ହେଇଯାଇପାରେ।
Transaction
ଦ୍ୱିତୀୟ କଥା ହେଉଛି କ୍ରିମିନାଲ ଆକ୍ଟିଭିଟିଟା କମିଯିବ, କାରଣ ସେଇଟା ଲିଗାଲାଇଜ୍ ହେଇଗଲା ପରେ କୌଣସି ଭାବରେ ଲୁଚାଚୋରା ଭାବରେ ଯେଉଁମାନଙ୍କ ପାଖରେ କିଛି ମୁଷ୍ଟିମେୟ ଲୋକ, ଯେଉଁମାନଙ୍କ ପାଖରେ ଅଧିକା ପଇସା ରଖୁଛନ୍ତି ଏବଂ ସେମାନେ ଏଇଭଳିଆ କିଛି ଜିନିଷ ଯେମିତି ଯଥା ବେଟିଂ ହଉ କି ଆପଣଙ୍କର କଳାବଜାର ହଉ, ଆପଣଙ୍କର ଏକ ପ୍ରକାର ବେଟିଂ, ଲୁଚାଚୋରାର ବେଟିଂ।
ଆପଣ ଜାଣିଥିବେ, ଆଇପିଏଲରେ ବିସିସିଆଇର ପ୍ରେସିଡେଣ୍ଟ ତାଙ୍କର ନିଜ ଜ୍ୱାଇଁ ମଧ୍ୟ ବେଟିଂରେ ଆରେଷ୍ଟ ହେଇଥିଲେ, ଗିରଫ ହୋଇଥିଲେ। ତେଣୁକରି ଏଇଟା ଗୋଟେ ସେମାନଙ୍କର ପ୍ରୋତ୍ସାହନ ରହୁଛି, ଭିତରେ ଗୋଟେ ପ୍ରୋତ୍ସାହନ ରହୁଛି ଏସବୁ କାମ କରିବା ପାଇଁ।
ନିଶ୍ଚିତ ଭାବରେ ପ୍ରୋତ୍ସାହନ ରହୁଛି, କାରଣ ଆମର ଦେଖନ୍ତୁ, ଏଇ ଯେଉଁ ଲୋଧା କମିଶନ ରିପୋର୍ଟ ମୁଖ୍ୟତଃ କାର୍ଯ୍ୟ କରିବା ପାଇଁ ଯେଉଁ ରେକମେଣ୍ଡେସନ ଦେଇଛନ୍ତି, ସେଇଟା କାର୍ଯ୍ୟ କରିବା ଆପଣଙ୍କର ଟ୍ରାନ୍ସପାରେନ୍ସି ଯେଉଁଟା କହୁଛନ୍ତି, ଟ୍ରାନ୍ସପାରେନ୍ସି ମାନେ ଆପଣଙ୍କର ଧରନ୍ତୁ ଏଇ ଯେଉଁ ବେଟିଂ ହଉ କିମ୍ବା ଆପଣଙ୍କର ଯେଉଁ ଫିକ୍ସିଂ, ମ୍ୟାଚ୍ ଫିକ୍ସିଂ ହଉ, ଏଇ ସବୁ ଜିନିଷ ଗୁଡ଼ାକର ଉପରେ ରୋକ ଲଗେଇବା ବାସ୍ ବାସ୍।
ଏଇ ଜିନିଷର କ୍ଲାରିଟି ଆସିବ। ଲୋକ ଗୋଟେ ନ୍ୟାଚୁରାଲ ଖେଳ ଦେଖିବେ, ଅନୁଭବ
ନ୍ୟାଚୁରାଲ ଜିନିଷଟାକୁ ଅନୁଭବ କରିପାରିବେ। ଦେଖନ୍ତୁ, ଆପଣଙ୍କର ସେଇ ଯେମିତି ଆପଣଙ୍କର ସିଏସ୍କେର ରାଜନାଥ, ଗୁରୁନାଥ, ଧରନ୍ତୁ ଆପଣଙ୍କର ରହିଲେ, ଏପଟେ ରାଜକୁନ୍ଦ୍ରା ରହିଲେ, ଯେଉଁମାନଙ୍କ ନେଇକରି ଏଇ ଜିନିଷଟା ଷ୍ଟାର୍ଟ ହେଇଛି, ଆଇପିଏଲ୍ରୁ ଏଇ ଜିନିଷଟା ଆରମ୍ଭ। ଏବଂ ସେଇ ଆଇପିଏଲ୍ ଠାରୁ ବର୍ତ୍ତମାନ ଏଇଟା ଅଣ୍ଡର ସ୍କାନରରେ ଅଛି, ଯୋଉଠି କିଛି ରେକମେଣ୍ଡେସନ ଆସିଛି ଏହାର ସୁଧାର ଆଣିବା ପାଇଁ ପ୍ରୋସେସରେ।
କାରଣ ଆଇପିଏଲ୍ ତ ଯେଉଁମାନେ ଥିଲେ, ସେମାନେ ତ ହିଁ ବିସିସିଆଇରେ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି।
ନିଶ୍ଚିତ ଭାବରେ, କାରଣ ଏଇଟା ବି ଗୋଟେ ତାର ଗୋଟେ ସିଷ୍ଟର କନସର୍ନ ଅଛି।
Sister concern.
ଏଇ ବିସିସିଆଇରୁ ହିଁ ଆଇପିଏଲ୍ର ଉତ୍ପତ୍ତି।
ଶ୍ରୀଯୁକ୍ତ ମହାନ୍ତି, କ୍ରିକେଟକୁ ନେଇ ଯେଉଁ ରାଜନୀତି, ଲୋକମାନଙ୍କର ଯେଉଁ ଗୋଟେ ଭଲ ପାଇବା, ୟାକୁ ଷ୍ଟାଡିୟମରେ କେଉଁ ଷ୍ଟାଡିୟମରେ ମ୍ୟାଚ୍ ହେବ, କେଉଁ ଷ୍ଟାଡିୟମରେ ମ୍ୟାଚ୍ ହେବନି। ଯଦି ଆମେ କଟକ କଥା, ଆମ ରାଜ୍ୟ କଥା ଚିନ୍ତା କରିବା, ଆମେ ବର୍ଷକରେ ଦୁଇଟି କି ତିନିଟି ମ୍ୟାଚ୍ ବିସିସିଆଇରୁ ପାଉଛେ। ୟାକୁ ନେଇକି ଗୋଟେ ରାଜନୀତି କରାଯାଏ ନା କରାଯାଏ ନାହିଁ?
ନିଶ୍ଚିନ୍ତ କରାଯାଏ। ସେ ସକାଶେ ସେଇଟାକୁ ବି ବନ୍ଦ କରିଦେଇଛନ୍ତି। ଏଇଟା ଆଗରୁ ଥିଲା, ଯେତେବେଳେ ବିସିସିଆଇର ଭୋଟିଂ ହେଉଥିଲା, ସେତେବେଳେ ଜୋନ୍ ୱାଇଜ୍ ଟର୍ମ ଆସୁଥିଲା। ଏଥରକ ଏଇ ଜୋନ୍ରୁ ସେକ୍ରେଟାରୀ ହେବେ, ସେଇ ଜୋନ୍, ଇଷ୍ଟ ଜୋନ୍ରୁ ହେବେ, ୱେଷ୍ଟ ଜୋନ୍ରୁ ହେବେ, ସେଇଗୁଟାକ ବନ୍ଦ ହେଇଯିବ ଏବେ।
ଏଇ ଜୋନ୍ରୁ।
ତେଣୁ ଯେଉଁ ଜୋନ୍ର ସେକ୍ରେଟାରୀ ହେବେ ଏବଂ ତାଙ୍କୁ ଯେଉଁମାନେ ସପୋର୍ଟ କରିଥିବେ, ସେଠି ୱାନ୍ ଡେ ଭେନ୍ୟୁ କିମ୍ବା ଟେଷ୍ଟ ଭେନ୍ୟୁ ହେବା ପାଇଁ ତାଙ୍କର ପାଖେ ଗୋଟେ ଦବଦବା ରହିବ।
ଦବଦବା।
ଆଉ ଭେନ୍ୟୁ କରିବାର ହେଉଛି ଅଲ୍ଟିମେଟ୍ ଅବଜେକ୍ଟିଭ ହେଉଛି ଅର୍ଥ, ଫାଇନାନ୍ସ। ଗୋଟେ କ୍ରିକେଟ ମ୍ୟାଚ୍ରେ ପ୍ରାୟ ଗୋଟିଏ ଆସୋସିଏସନ୍ 20 କୋଟିରୁ 25 କୋଟି ଟଙ୍କା ସେମାନେ ଲାଭ ଗୋଟେ ମ୍ୟାଚ୍ରେ କରିପାରିବେ।
ଗୋଟେ ମ୍ୟାଚ୍ରେ।
ସେ ଜାଣନ୍ତି ଏଇଟା ହେଉଛି ଖେଳଟା ହେଉଛି କ'ଣ, କ୍ରାଉଡ଼କୁ ପାଇଁ। ବର୍ତ୍ତମାନ ଲୋକମାନେ ପାଗଳ କ୍ରିକେଟ ଖେଳ ପାଇଁ। ରାତାରାତି ଛିଡ଼ା ହେଇଥାନ୍ତି ଟିକେଟ୍ ପାଇଁ, ବ୍ଲାକ୍ ମାର୍କେଟିଂ।
ଯେତେ ଥର ମ୍ୟାଚ୍ ହୁଏ, କ୍ରିକେଟର ଦେଖିବା ସଂଖ୍ୟା ବଢ଼ିଥାଏ।
ବଢ଼ିଥାଏ। ସେଇ ଯେଉଁ କ୍ରାଉଡ୍ ସାଇକୋଲୋଜି ବା ଲୋକଙ୍କ ଭଲ ପାଇବାରକୁ ଏକ୍ସପ୍ଲଏଟ୍ କରିବାକୁ ଏ ଯେଉଁମାନେ ସବୁ ରହିଛନ୍ତି, ସେ ଏଇ ଯେଉଁ କହିଲେ କାହିଁକି ଗୋଟେ ବହୁତ ଭଲ ସଜେସନ୍ ଦେଇଛନ୍ତି ଯେ ଜଣେ ଅଧିକାରୀ ସେ ରହିପାରିବ ମ୍ୟାକ୍ସିମମ୍ ଥ୍ରୀ ଟର୍ମସ୍। ପୁଣି ସେଟା ଦେଇଛନ୍ତି ଟୁ ଟର୍ମସ୍ ଭିତରେ ଗୋଟେ କୁଲିଂ ଅଫ୍ ପିରିୟଡ଼ ରହିବ। ମାନେ ମୁଁ ଯଦି ଏଠୁ ବର୍ତ୍ତମାନ 3 ବର୍ଷ ରହିଲି, ମୁଁ ତିନି ଟର୍ମ ରହିପାରିବି, କିନ୍ତୁ ନେକ୍ସଟ 3 ବର୍ଷ ରହିପାରିବି।
Next years ରହିବିନି। ମ୍ୟାକ୍ସିମମ୍ 9 ଇୟର୍ସ ରହିପାରିବେ।
ଏଇଟା କ'ଣ ହବ, you provide a platform to the next generation.
Next
ଆଉ ଜଣକୁ କାହିଁକି ଆପଣଙ୍କର ସେତେବେଳେ କାର୍ଯ୍ୟଶୈଳୀଟାକୁ ପରଖିବେ ଲୋକ। ଇଏ ଜଣେ ଥିଲେ, ଆଉ ଜଣେ ଇଏ ଆସିଲେ, କେମିତି ଭଲ କରୁଛନ୍ତି। ଯେଉଁମାନେ ଅଛନ୍ତି ସେମାନେ ଖରାପ କରୁଛନ୍ତି ବୋଲି କୁହାହଉନି, କିନ୍ତୁ ଆଉ ଜଣେ ଆସିଲେ ଯେ ତାହାଠୁ ଆଉ ଭଲ ନ କରିବେ, ଆମେ we can't rule that out. ଜଣେ ଯଦି ଅଛନ୍ତି, କିଏ 30 ବର୍ଷ ଧରି ରହିଛନ୍ତି, କିଏ 40 ବର୍ଷ ଧରି ରହିଛନ୍ତି, ସେମାନେ ରହିଥିବେ। ଏଇଟା ଗୋଟେ ଖୁବ୍ ଭଲ ଦେଇଛନ୍ତି, ତିନି ଟର୍ମ, ମ୍ୟାକ୍ସିମମ୍ ତିନି ଟର୍ମ ରହିପାରିବେ। ଆପଣ ଦେଖନ୍ତୁ, ସମସ୍ତେ ବିସିସିଆଇ ସହିତ ସବୁ ଷ୍ଟେଟ୍ ଆସୋସିଏସନ୍ କହିଲେ, ତାଙ୍କର ଗୋଟେ ଆର୍ଗୁମେଣ୍ଟ ହେଲା, ଯଦି ଏମଏଲଏ, ଏମପି, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ରହିପାରୁଛନ୍ତି 70 ବର୍ଷ ପରେ, ତାହେଲେ କ୍ରିକେଟ ଖେଳରେ ଜଣେ ଅଧିକାରୀ କାହିଁ ନ ରହିପାରିବେ?
ନ ରହିପାରିବ।
ତାଙ୍କ ବିରୁଦ୍ଧରେ ଗୋଟେ ଆର୍ଗୁମେଣ୍ଟ ହେଉଛି, ଯୋଉଟା ହେଉଛି ସବୁଠୁ ଉନ୍ନତ ଡେମୋକ୍ରାସି ଆମେରିକାରେ, ସେଠି ବି ପ୍ରେସିଡେଣ୍ଟ ହେଉଛନ୍ତି ଦୁଇଟି ଟର୍ମ ପାଇଁ। ସେଠି ବି 10 ଟର୍ମ ପାଇଁ ରହିପାରିଥାନ୍ତେ। ସୋ ଏଇ ଯେଉଁ ସିଷ୍ଟମଟା, it always gives to the ଯେଉଁମାନେ ରହିଯାଇଛନ୍ତି ନେକ୍ସଟ ଜେନେରେସନ୍, ତାଙ୍କୁ ସଦାବେଳେ ଗୋଟେ Opportunity, scope ଦିଆହେଉଛି।
Opportunity.
ସେମାନେ ବି they will prove their worth.
Prove there once. ହେମଶଙ୍କର, ଆପଣ ଏ କ'ଣ କହିବେ, ଏଇ ଯୋଉଟା ବର୍ତ୍ତମାନ 3 ଇୟର୍ସ ପରେ ଆଉ ଗୋଟେ ବି ଚାନ୍ସ ମିଳିବ, କିନ୍ତୁ
ଗୋଟେ କୁଲିଂ
ଗୋଟେ cooling ଏଥିରେ ଆପଣ କ'ଣ ଅନୁଭବ କରୁଛନ୍ତି?
cooling period.
ଏଥିରେ ଗୋଟେ କ୍ରିକେଟରେ କ'ଣ ଡେଭଲପମେଣ୍ଟ ହେଲେ ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ବଡ଼ ଭାଇ ଯାହା କହିଲେ ମୁଁ ସେଇଟାକୁ ସ୍ୱାଗତ କରୁଛି। କାରଣ ଧରନ୍ତୁ କିଛି ବର୍ଷ ଧରି ଜଣେ ଲୋକ ଗୋଟେ ପଦବୀରେ ରହି ଆସିଛନ୍ତି ଏବଂ କାର୍ଯ୍ୟ କରି ଆସିଛନ୍ତି। ତାଙ୍କର କାର୍ଯ୍ୟଶୈଳୀ ସନ୍ତୋଷଜନକ ହଉ କି
ନିରାଶଜନକ ହଉ।
ନିରାଶଜନକ ହଉ, ସେଇଟାକୁ ପରଖିବା ପାଇଁ ଆମ ପାଖରେ ଆଉ ସ୍କୋପ୍ ନଥିଲା। ଏଇଥିପାଇଁ ସ୍କୋପ୍ ନଥିଲା, କାରଣ ସିଏ ଏକ ପ୍ରକାର ତାଙ୍କର ହାୟରାର୍କିଟା ମେଣ୍ଟେନ୍ କରି ଚାଲିଥିଲେ। ସିଏ ରହୁଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସିଏ ବି ଆସୁଥିଲେ, ତାଙ୍କର ଦବଦବା ରହୁଥିଲା। ଯେହେତୁ ସିଏ ଗୋଟେ ପର୍ଟିକୁଲାର ପୋଷ୍ଟରେ ଥିଲେ ଏବଂ ତା ଦେହରେ ସେ ବହୁତ ଦିନ ରହିବା ପରେ ତାଙ୍କର ପ୍ରଭାବ ବି ବିସ୍ତାର ହେଉଥିଲା, ଯାହାଦ୍ୱାରା କି ସେ ନେକ୍ସଟ ଟର୍ମ ପାଇଁ କିଛି ତାଙ୍କର ପ୍ଲାଟଫର୍ମ ତିଆରି କରିପାରୁଥିଲେ। ଯେତେବେଳେ ଏଇ ଜିନିଷଟା ସିଜ୍ କରାହେଲା ଲୋଧା କମିଶନଙ୍କ ରିପୋର୍ଟ ଅନୁସାରେ, ପରବର୍ତ୍ତୀ ଅବସ୍ଥାରେ ତାଙ୍କର ନେକ୍ସଟ ଜେନେରେସନ୍ ଯେଉଁ କର୍ମକର୍ତ୍ତା କିଛି ଆସିବେ, ଅଫିସ ବିୟରର୍ସ ଆସିବେ, ସେମାନଙ୍କ ପାଇଁ ଉପଯୁକ୍ତ ପ୍ଲାଟଫର୍ମ ଗୋଟେ ମିଳିଯିବ।
ଆଉ ଟିକେ better ସେମାନେ କରିବେ।
ହୁଏତ ବେଟର, ମୁଁ ବଡ଼ ଭାଇ କହିଲେ ପୂର୍ବରୁ ଯେ ହୁଏତ ସେମାନେ ବେଟର କରିପାରନ୍ତି। ଆମେ କହିପାରୁନୁ ସେମାନେ ବେଟର ନ କରିବେ ବୋଲି, ସେମାନେ ବେଟର ବି କରିପାରନ୍ତି। ତେଣୁକରି ସେମାନଙ୍କୁ କାହିଁକି ଚାନ୍ସ ନ ଦିଆ?
ଶ୍ରୀଯୁକ୍ତ ମହାନ୍ତି, ଏଇଟା ବୋଧେ ଜ୍ୱଳନ୍ତ ଉଦାହରଣ ଓସିଏ, ଓଡ଼ିଶା କ୍ରିକେଟ ଆସୋସିଏସନ, ଯୋଉଠି ଆଶୀର୍ବାଦ ବାବୁ ଗୋଟେ ଗଦି କରି ବସି ଯାଇଥିଲେ ଏବଂ ଲୁଟି ଚାଲିଥିଲେ ବାରବାଟୀ ଷ୍ଟାଡିୟମକୁ।
ଆଶୀର୍ବାଦ ବାବୁଙ୍କ ସାଙ୍ଗରେ ଆମେ ବି ଓତପ୍ରୋତ ଭାବେ ସଂଶ୍ଳିଷ୍ଟ। ସିଏ ଜଣେ ଖୁବ୍ ଦକ୍ଷ ମାନେ କ୍ରୀଡ଼ା ସଂଗଠକ, ପ୍ରଶାସକ ମଧ୍ୟ। In spite of that, he has to prepare the younger lot. ତାଙ୍କର ଗୋଟିଏ ଡିଫେନ୍ସ ଥିଲା ଯେ ତାଙ୍କୁ ଲୋକ ଭୋଟ ଦଉଛନ୍ତି, ଲୋକ ତ ଭୋଟ ଦେବେ।
ଭୋଟ ଦଉଥିଲେ ନା ସାର୍ କିଣୁଥିଲେ ତାକୁ?
ନାଇଁ, ସେଇଟା ତ କଣ୍ଟ୍ରୋଭର୍ସି ଭିତରେ, କିଣା ହଉଥିଲା କିନ୍ତୁ ଲୋକ ଭୋଟ ଦଉଥିଲେ। ଲୋକ ଭୋଟ ଦଉଥିଲେ, କିନ୍ତୁ ସିଏ ବର୍ତ୍ତମାନ ଗୋଟେ ସର୍ଟନ୍ ଏତେ ଦିନ ରହିଲା ପରେ, ଗୋଟେ ସର୍ଟନ୍ ଏଜ୍ରେ ଆସିଗଲା ପରେ, ଆମେ ଗୋଟେ ସାଇଣ୍ଟିଫିକାଲ ବେସ୍ ବି କହୁଛି ଯେ 70 ବର୍ଷ ହେଇଗଲା ପରେ ଲୋକଙ୍କର ଟିକେ ସେନିଲିଟି ଡେଭଲପ୍ କରେ, ଏନର୍ଜି କମିଯାଏ, ମୁଭମେଣ୍ଟ କମିଯାଏ। ତେଣୁ ଆଉ ଗୋଟେ ୟଙ୍ଗର ଲୋକଟା ଆଉ ମୋର ଏନର୍ଜେଟିକ୍ ହେଇକି କାମ କରିପାରେ, କାମ କରିବା ମାନେ ନିଶ୍ଚୟ କାମ କରିବାର ସକ୍ଷମ ହୋଇଥାଏ। ତେଣୁ ସେ ଯେଉଁଟା ଚାଲି ଆସିଥିଲା, ଯେଉଁ ଆଉ ତା ଭିତରେ ତ କିଛି ନଥିଲା, there was no option. ସେ ସିଷ୍ଟମଟା ଚାଲି ଆସିଥିଲା, ସେ ସିଷ୍ଟମରେ ସେ ଚାଲିଥିଲେ ଏବଂ ସିଏ ଯେଉଁ କାମଟା କରୁଥିଲେ, ସେ ଟିମ୍ ଆଣିପାରୁଥିଲେ, ତାଙ୍କର ଥିଲା ଭଲ ଲବିଂ ଥିଲା। ସ୍ପୋର୍ଟସରେ ଲବିଂ ଗୋଟେ ବଡ଼ କାମ କରେ। ସେ lobbying has to be also stop.
Sir, ମୁଁ ସବୁଥିରେ ଏକମତ, କିନ୍ତୁ ଓଡ଼ିଶା ପାଇଁ ବହୁତ ଦୁର୍ନାମ ମଧ୍ୟ ଶ୍ରୀଯୁକ୍ତ ବେହେରା କମେଇଛନ୍ତି। ଚିଟଫଣ୍ଡ ଇନଭଲଭମେଣ୍ଟରେ ଅଛନ୍ତି, 19 ବର୍ଷ ରଣଜୀ ପ୍ଲେୟାର ଜାଲିଆତିରେ ବି ସିବିଆଇ ତଦନ୍ତ କରୁଛି। ଇଏ ବି ଦୁର୍ନାମ ବି କମେଇଛନ୍ତି, ଯାହାର ଉଦାହରଣ ହେଲା କି କଣ୍ଟିନ୍ୟୁଅସ୍ ଗୋଟେ ପୋଷ୍ଟରେ ଗୋଟେ ଲୋକ ବେଶୀ ଦିନ ରହିଲେ କରପସନ୍ ତାକୁ ଛୁଇଁଥାଏ।
ନାଇଁ, ନାଇଁ।
ଏଇଟା ସିଏ ନ ଛୁଇଁ ଥାଇ ପାରନ୍ତି, କିନ୍ତୁ ତାଙ୍କ ପାରିପାର୍ଶ୍ୱିକ ଛୁଇଁ ଥାଇ ପାରନ୍ତି।
ନାଇଁ, ସେଇଟା ବି ଗୋଟିଏ ସେ ସକାଶେ କୁହାଯାଏ, ବହୁତ ଦିନ ଗୋଟେ ଜାଗାରେ ରହିଲା ପରେ ବିଭିନ୍ନ ପ୍ରକାର କ୍ରିଟିସିଜିମ୍ ଆସି ପହଞ୍ଚିଥାଏ। ଆପଣ ସେଥିରେ ଇନଭଲ୍ଭ ଥାଆନ୍ତୁ କି ନଥାନ୍ତୁ, ଯେହେତୁ ଆପଣ you are the ultimate boss, ଆପଣଙ୍କର ତଳିଆ କର୍ମଚାରୀ କରିଥାନ୍ତୁ କି ଆପଣଙ୍କର ଆସୋସିଏଟ୍ କର୍ମଚାରୀ କରିଥାନ୍ତୁ, ultimately blame will come to you and he has to take the blame.
Take the responsibility ମାନେ ମାନେ ଫିଙ୍ଗର ପଏଣ୍ଟସ୍ ଟୁ ହିମ୍।
Take the responsibility. ନ୍ୟାଚୁରାଲି ହେବ ସେ, because he is the head of the organization. ଆପଣଙ୍କର ଯେମିତି ସବୁ ଛୋଟିଆ କଥାରେ ବି ସମସ୍ତେ ଦୋଷ କରୁଛନ୍ତି ମୁଖ୍ୟମନ୍ତ୍ରୀ, କାରଣ ଷ୍ଟେଟ୍ର ସେ ହେଡ୍। ଯେଉଁ ଅର୍ଗାନାଇଜେସନ୍ ଯିଏ ହେଡ୍, ଯଦି ଭଲ କାମ ହେବ ତାକୁ କ୍ରେଡିଟ୍ ପାଇବେ, ଯଦି ଖରାପ କାମ ହେବ ଡିସକ୍ରେଡିଟ୍ ପାଇବେ। Is but natural.
ହେମଜୀବ, ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଯେଉଁଭଳି ଭାବରେ ଏଇ ଯେଉଁ ନୂଆ ଆଇନ ଆସିବ, ବର୍ତ୍ତମାନ 6 ମାସ ଭିତରେ କାର୍ଯ୍ୟକାରୀ ହେବ ଏବଂ ଯେଉଁମାନେ ପିଛିଲା, ଯେଉଁମାନେ ବ୍ୟାକଲଗ୍ ଅଛନ୍ତି, ମାନେ ଯେଉଁମାନେ ବର୍ତ୍ତମାନ ପଦାଧିକାରୀ ମାଡ଼ିକି ବସିଛନ୍ତି, ସେମାନଙ୍କର କାର୍ଯ୍ୟଶୈଳୀ ଭିତରେ, ନୂଆ ଜେନେରେସନ୍ କାର୍ଯ୍ୟଶୈଳୀ ଭିତରେ କିଭଳି ଭାବରେ କ୍ରିକେଟ ଗୋଟେ ସମନ୍ୱୟକୁ ଆସିବ?
ଦେଖନ୍ତୁ, କାର୍ଯ୍ୟଶୈଳୀ ତ ନିଶ୍ଚିତ ଅଲଗା ରହିବ, କାରଣ ପୂର୍ବରୁ ଆମେ ଯେମିତି ଦେଖନ୍ତୁ, ଆମର ଏକଦିବସୀୟ କ୍ରିକେଟ ଏବଂ ଆଜିକାଲି ଯେଉଁ ଟି 20 କ୍ରିକେଟ ହେଲାଣି, ଦେଖନ୍ତୁ, ସବୁ ଜିନିଷର ପରୀକ୍ଷଣ ଚାଲିଛି ଏବଂ ପରୀକ୍ଷଣ ଭିତରେ କେଉଁଥିରେ ଆମେ ପାଉଛୁ, ସଫଳତା ପାଉଛୁ, କେଉଁଥିରେ ବିଫଳ ବି ହେଉଛୁ।
20 କ୍ରିକେଟ,
ସେଇଭଳିଆ ଭାବରେ ଆପଣ ଦେଖନ୍ତୁ, ଯେଉଁମାନେ ଥିଲେ ଆଗରୁ, ସେମାନେ କିଛି ଦିନ
ନାଇଁ, ମୋର କହିବା କଥା ହେଉଛି ବର୍ତ୍ତମାନ ଯେଉଁ ନ୍ୟୁଜ୍ 70 ବର୍ଷ ତଳକୁ କଟିଯିବେ, ବର୍ତ୍ତମାନ 70 ବର୍ଷରେ ଏବଭ ଯିଏ ସେ କଟିଯିବେ। ତାପରେ ଗୋଟିଏ ରାଜ୍ୟରୁ ଗୋଟିଏ ଭୋଟିଂ ବ୍ୟବସ୍ଥା କରାଗଲା।
70 ବର୍ଷ କଥା ମୁଁ ଟିକେ କହୁଛି। ସେଥିରେ ସେ ଲେଖିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ, ଚାନ୍ଦୁ ବୋର୍ଡେ, ଇଏ ଜଣେ ଅତି ଚମତ୍କାର ଖେଳାଳି, ବହୁତ ଭଲ ଖେଳାଳି ଥିଲେ ଇଣ୍ଡିଆର, ସେଇ 70+। ସିଏ ଗୋଟେ ଆପିଲ କରିଥିଲେ ଯେ ମୁଁ I am still active, ମୁଁ ଏତେ ବର୍ଷ ଭାରତ ପାଇଁ ଖେଳିଛି, କୋଚ୍ ରହିଛି, ତେଣୁ ମୁଁ କଣ୍ଟ୍ରିବ୍ୟୁଟ୍ କରିପାରିବି ଖେଳର ଡେଭଲପମେଣ୍ଟ ପାଇଁ, ତେଣୁ ଏଇ ରେଷ୍ଟ୍ରିକ୍ସନଟା କାହିଁକି ରହୁଛି? ତାକୁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ବି ସେଥିରେ ଅବଜର୍ଭ କରିଛନ୍ତି ଯେ ଗୋଟିଏ କ୍ରିକେଟ ପ୍ଲେୟାର 18ଠୁ 35 ବର୍ଷ ପର୍ଯ୍ୟନ୍ତ ପିକ୍ରେ ରହି ଖେଳିପାରେ। 35 ବର୍ଷ ପରେ another 3 decades, another 35 years is there to contribute for the game.
Game.
That is not, is that not sufficient to make enough contribution for the game? Why after beyond 70?
After 70.
ଏଇ ଅବଜରଭେସନ ବି ସେ ଦେଇଛନ୍ତି, which is quite a very logical observation. ତେଣୁ ସେ ବହୁତ ବଡ଼ ବଡ଼ ପ୍ଲେୟାର ଅଛନ୍ତି, ବହୁତ ସେ ଚାନ୍ଦୁ ବୋର୍ଡେଙ୍କ ଭଳିଆ ଅତି ଚମତ୍କାର ଖେଳାଳି। କିନ୍ତୁ ବର୍ତ୍ତମାନ କଥା ହେଉଛି ତାଙ୍କ ପର ପିଢ଼ିରେ ଆହୁରି ବ୍ରିଲିଆଣ୍ଟ ଖେଳାଳି ମଧ୍ୟ ବାହାରିଛନ୍ତି। ସୋ ସେମାନେ ବି ସେଇ କଣ୍ଟ୍ରିବ୍ୟୁଟ୍ କରିପାରିବେ।
ସେମାନେ ବି ଆସିବା କଥା।
They should make way.
Way.
ଆମର veterans, senior player, they should make way for the younger generation. ତାଙ୍କର ଯେଉଁ ଛୋଟ ଅଛନ୍ତି, ସେମାନେ 70 ବର୍ଷ ପର୍ଯ୍ୟନ୍ତ କାମ କରନ୍ତୁ। 70 ବର୍ଷ is too long a period to contribute.
କିନ୍ତୁ ମହାନ୍ତି, ଦେଖାଯାଏ ଯେ ଯେଉଁମାନେ ବର୍ତ୍ତମାନ ବିସିସିଆଇ ହୁଅନ୍ତୁ କି ଷ୍ଟେଟ୍ ଲେବୁଲ କ୍ରିକେଟ ଆସୋସିଏସନ ମାନଙ୍କରେ ଅଛନ୍ତି, ସେମାନେ କ୍ରିକେଟ ସହିତ ଜଡ଼ିତ ନୁହଁ। ସେମାନେ ରାଜନୀତି ସହିତ କିଏ ଜଡ଼ିତ, କିଏ ବିଜନେସ୍ ସହିତ ଜଡ଼ିତ। ସେଇମାନେ ହିଁ କ୍ରିକେଟର ବଡ଼ ବଡ଼ ପଦାଧିକାରୀ ମାଡ଼ି ବସିଛନ୍ତି। ସୁପ୍ରିମକୋର୍ଟ ଏଥିରେ ମଧ୍ୟ କିଛି ପରିବର୍ତ୍ତନ ଆଣିଛନ୍ତି ଯେ ଆଣିବା ପାଇଁ।
ମିନିଷ୍ଟର ସେଠି ରହିପାରିବେନି,
Politicians।
ରହିପାରିବେନି।
ପଲିଟିସିଆନ କଥା କହିନାହାନ୍ତି, ଓନ୍ଲି Minister.
Mini minister. Minister.
ନାଇଁ, ଦେଖନ୍ତୁ, ଗୋଟେ ଜଣେ ପଲିଟିସିଆନ ହେଲେ ବି could ବି, ଧର ଆପଣ କୀର୍ତ୍ତି ଆଜାଦ ଗୋଟେ ବଢ଼ିଆ କଥା କହିଥିଲେ। କହିଲେ, ବର୍ତ୍ତମାନ ଯେତେବେଳେ ମୁଁ ପଲିଟିକ୍ସରେ ଆସିଲି, ଏ ପଲିଟିକ୍ସରେ ରହିକିରି ଜଣେ ରାଜନେତା କେମିତି ସମୟ ପାଉଛି କ୍ରିକେଟରେ ସମୟ ଦେବାକୁ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି, କାରଣ ମୁଁ ସମୟ ପାଉନି।
ପାଉନି।
ତେଣୁ ମୁଁ ଯଦି ମୋ ଗୋଟାଏ ପ୍ରଫେସନକୁ I do injustice, କାରଣ ଦୁଇଟା ପ୍ରଫେସନ ଭିତରେ ଇଏ ବି ଗୋଟେ ପ୍ରଫେସନାଲ ଇନଭଲଭମେଣ୍ଟ, ରାଜନୀତି।
ରାଜନୀତି ବି ଗୋଟେ ପ୍ରଫେସନ।
କିନ୍ତୁ ଜଣେ ରାଜନୀତିରେ ରହିଲେ ସେ ଜଣେ ହେଇପାରିବନି ଯେ କ୍ରିକେଟର ଜଣେ ଭଲ ପରିଚାଳକ ବା ଭଲ ଅଧିକାରୀ। ସେଇଟା we can't come to a conclusion. ଯେମିତି ରଞ୍ଜୀବ ବିଶ୍ୱାଳ, ରଞ୍ଜୀବ ବିଶ୍ୱାଳ ପୂର୍ବତନ ଭାରତୀୟ ଦଳର କ୍ୟାପ୍ଟେନ୍, ବର୍ତ୍ତମାନ ସେ ଓଡ଼ିଶା କ୍ରିକେଟ ଆସୋସିଏସନର ମଧ୍ୟ ସଭାପତି ଅଛନ୍ତି। ସେଇଟାକୁ ରେଷ୍ଟ୍ରିକ୍ଟ କରିନାହାନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଖାଲି ଗୋଟେ ସ୍ପେସିଫିକ୍ କହିଛନ୍ତି, if you R minister, କାରଣ ମିନିଷ୍ଟରଙ୍କ ରେସ୍ପନ୍ସିବିଲିଟି ବହୁତ। ଜଣେ ଏମଏଲଏ, ଏମପିଙ୍କଠୁ ରେସ୍ପନ୍ସିବିଲିଟି ବହୁତ, ସିଏ ରହିବାକୁ ରେଷ୍ଟ୍ରିକ୍ଟ କରିଛନ୍ତି, ବଟ୍
ମିନିଷ୍ଟରଙ୍କର କାହିଁକି ଆପଣ ଦେଖନ୍ତୁ, ସଚିନ ତେନ୍ଦୁଲକର ବର୍ତ୍ତମାନ ରାଜ୍ୟସଭା ଏମପି ଅଛନ୍ତି, ରଞ୍ଜୀବ ବିଶ୍ୱାଳ ବି ରାଜ୍ୟସଭା ଏମପି ଅଛନ୍ତି, କୀର୍ତ୍ତି ଆଜାଦ ଏମପି ଅଛନ୍ତି। କାରଣ କ୍ରିକେଟର ଲୋକପ୍ରିୟତାକୁ ନେଇକି ସେମାନେ ଭୋଟ ମାଗୁଛନ୍ତି। ସେଇଭଳି ଆପଣ ଅଭିନେତା ଅନୁଭବ ମହାନ୍ତି ଦେଖନ୍ତୁ, ସିଦ୍ଧାର୍ଥ, ସେମାନେ ଅଭିନେତାରୁ ନେତା ବନୁଛନ୍ତି। ତେଣୁକରି ଯେଉଁ ଲୋକପ୍ରିୟତାକୁ ନେଇ ସେମାନେ ହେଉଛନ୍ତି, କିନ୍ତୁ ଯେତେବେଳେ ମିନିଷ୍ଟର ହେଉଛନ୍ତି, ସେଇଟା ଏଇଟା ଗୋଟେ ପୋଜିସନ ଛାଡ଼ିବାକୁ ପଡ଼ିବ।
ନାଇଁ, ଦେଖନ୍ତୁ, ଆମ ସମ୍ବିଧାନରେ ମଧ୍ୟ ଅଛି, ଯେଉଁମାନେ ରାଜ୍ୟସଭାକୁ, ଇଭେନ୍ ଯେଉଁ ଯାହାଙ୍କୁ ପ୍ରେସିଡେଣ୍ଟ ନମିନେଟ୍ କରିବେ, ସେମାନେ ହେଇଥିବେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ
Specific field ରେ specialization.
ଉଲ୍ଲେଖନୀୟ କାମ
ଉଲ୍ଲେଖନୀୟ ଅବଦାନ ଥିବ, ତାଙ୍କୁ ସେ ଦେଇପାରିବେ, ରାଜ୍ୟସଭାକୁ ମନୋନୀତ କରିବେ ପ୍ରେସିଡେଣ୍ଟ। ସେହିପରି ଭାବରେ ଯେଉଁ ଯେଉଁ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପପୁଲାରିଟି ଚାର୍ଟରେ ବହୁତ ଅଧିକା ରହିଛନ୍ତି ଏବଂ ଖୁବ୍ ପପୁଲାର ଲୋକ ଏବଂ ସେମାନେ କ୍ୟାପେବଲ୍ ମଧ୍ୟ, ତାଙ୍କୁ ରାଜ୍ୟସଭାକୁ ପଠା ହେଉଛି। ସେଥିରେ କିଛି ଭୁଲ ନାହିଁ ବୋଲି ମୁଁ ଭାବୁଛି।
ଆଉ ଗୋଟେ ଜିନିଷ ଦେଇଛନ୍ତି ଲୋଧା କମିଶନ ଯେ ସିଇଓ ମାନେ ଯେଉଁମାନେ ବିସିସିଆଇର ରହିବେ ଅଫିସ ବିୟରର, ସେମାନେ ହିଁ ପ୍ରକୃତ ଅଫିସ କେମିତି ଚାଲିବ, ବିସିସିଆଇ କେମିତି ଫଙ୍କସନିଂ କରିବ, ତାର ଆକ୍ଟିଭିଟିଜ୍ କ'ଣ ରହିବ, ତାକୁ ସେମାନେ ତଦାରଖ କରିବେ। କାରଣ ସିଇଓ ମାନେ ତ କୌଣସି ଇଲେକ୍ଟେଡ୍ ନୁହନ୍ତି, ସେମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ। ତେଣୁକରି ଏହା ଦ୍ୱାରା କ୍ରିକେଟର ଭବିଷ୍ୟତଟା ବା ଗୋଟେ କ୍ରିକେଟର ଆଡମିନିଷ୍ଟ୍ରେସନଟା ବହୁତ ଶୃଙ୍ଖଳିତ ହେବାର ଦେଖାଯାଉଛି ନା କିଛି ଆ ଦେହରେ ଆପଣଙ୍କୁ ପ୍ରଭେଦ ଦେଖାଯିବ?
ଦେଖନ୍ତୁ, ସିଇଓଙ୍କୁ ଆପଏଣ୍ଟ କରାଯାଏ, ଆପଣ ଯାହା କହିଲେ, ସିଏ ନିଜେ ନାଇଦର ଇଲେକ୍ସନ ପ୍ରୋସେସରେ ଆସିଥାନ୍ତି ନା ଆଉ ଅଦର୍ସ ପ୍ରୋସେସରେ କିଛି ଆସନ୍ତି, ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଥାଏ। ତାଙ୍କର ଆପଏଣ୍ଟମେଣ୍ଟଟା ଏଇ ପର୍ଯ୍ୟନ୍ତ ଠିକ୍ ଅଛି ଯେଉଁ ପର୍ଯ୍ୟନ୍ତ ତାଙ୍କର ୱାର୍କିଂ ପ୍ରୋସେସଟା ଠିକ୍ ଅଛି। ତେଣୁକରି ସେମାନଙ୍କର କାପାବିଲିଟି, ସେମାନଙ୍କର ଅଦର ଆସ୍ପେକ୍ଟକୁ ଦେଖିକରି ସେମାନଙ୍କୁ ଆପଏଣ୍ଟ କରାଯାଇଥାଏ ଏବଂ ସେଇଟା ବି ମନିଟର କରାଯାଉଥାଏ ମଝିରେ ମଝିରେ ଯେ ସେମାନେ କ'ଣ କାମ କରୁଛନ୍ତି ଏବଂ ସେମାନଙ୍କ କାପାବିଲିଟି ଦେଖିକି ସେମାନଙ୍କୁ ନିଯୁକ୍ତି ଦିଆଯାଇଥାଏ ଉତ୍ତମ ପରିଚାଳନା କରିବା ପାଇଁ। ତେଣୁକରି ସିଇଓ ମାନଙ୍କର ରହିବା ଦ୍ୱାରା କାର୍ଯ୍ୟଶୈଳୀ ଉନ୍ନତ ତ ନିଶ୍ଚିତ ହେବ, କିନ୍ତୁ ତାଙ୍କୁ ବି ଏଇ ସ୍କାନର ଭିତରେ ରଖିବା ଦରକାର ଯେଉଁଥିରେ କି ସେମାନଙ୍କର କାର୍ଯ୍ୟ ଶୈଳୀଟା କେଉଁ ପ୍ରକାର ହେଉଛି ଏବଂ ସେଇଟା ଆପଣଙ୍କର ଗଠନମୂଳକ ହେଉଛି କି ନିରୁତ୍ସାହଜନକ ହେଉଛି, ଏଇ ଜିନିଷକୁ ବି ମନିଟର ବି କରାଯିବା ଦରକାର। ଖାଲି ସିଇଓ ଯେ ତାଙ୍କର ଯାହା ଓନ୍ ଡିସିସନ୍ ସେ ନିଜେ ନେଇଯିବେ ଏବଂ ସେଇଟା ଠିକ୍ ହେବ, ସେଇଟା ବି ଠିକ୍ ନୁହଁ।
ନା।
ତେଣୁକରି ଏଇ ପ୍ରୋସେସରେ ସିଇଓ ମାନଙ୍କୁ ନିଯୁକ୍ତି ଦେବା ବି ଏକ ପ୍ରକାର ଭଲ ଉତ୍ତମ ପଦକ୍ଷେପ।
ସେହିପରି ଯେଉଁଭଳି ଷ୍ଟେଟ୍ ଲେବୁଲରେ ଯେଉଁ କ୍ରିକେଟ ଆସୋସିଏସନ ମାନେ ରହୁଛି, ତା ପ୍ରତି କ'ଣ ରହିବ ଯଦି
ସେମାନେ ବି ସିଇଓ ରଖିବେ। That is the clear ଜଜମେଣ୍ଟରେ ଅଛି। ସେମାନେ ବି they have to follow BCCI ଯେଉଁ ଜିନିଷ ଗୁଡ଼ିକ ଫଲୋ କରିବ।
ବିସିସିଆଇ ଗାଇଡଲାଇନକୁ state
State association, they have to follow the, କାହିଁକି ସେମାନେ କ୍ଲିୟରଲି କହିଛନ୍ତି ଯେ ଯେମିତି ସିଏଜିର ଜଣେ ରଖିବେ ସେମାନେ ମେମ୍ବରଙ୍କୁ, ସେ ଏଜିର ଜଣେ ରଖିବେ ଆମର ଷ୍ଟେଟ୍ ଆସୋସିଏସନ।
Member.
ତେଣୁ ପ୍ରାୟ 100% ବିସିସିଆଇ ଯେଉଁ ଜିନିଷଟାକୁ ଫଲୋ ଅପ୍ କରିବ, ଆକର୍ଡିଂଲି ଷ୍ଟେଟ୍
State association ଗୁଡ଼ା
ଷ୍ଟେଟ୍ ଫଲୋ କରିବ। ତାହେଲେ ଆମେ ଆଶା କରିବା ଓଡ଼ିଶା କ୍ରିକେଟରେ ହୁଅନ୍ତୁ କି ବିସିସିଆଇରେ ଗୋଟେ ଦୃଢ଼ ସ୍ୱଚ୍ଛତା ଆସିବ ଏବଂ ଗୋଟେ କ୍ରିକେଟର ଆହୁରି ଲୋକାଭିମୁଖୀ ହେବ। କିନ୍ତୁ ଗୋଟେ ଯେ ପ୍ରଶ୍ନ ଆସୁଛି ହେମନ୍ତ ଶଙ୍କର, ଯେ କ୍ରିକେଟରେ ଯେଉଁଭଳି ଭାବରେ ସିଲେକ୍ସନ୍ କରାଯାଉଛି, ଯେଉଁ ସିଲେକ୍ସନ୍ କମିଟି ବା ଯେଉଁମାନେ ସବୁ ସିଲେକ୍ସନ୍ କରୁଛନ୍ତି, ସେଥିରେ ମଧ୍ୟ କିଛି ପାତର ଅନ୍ତର ହେଉଛି। ସେ ବିଷୟରେ କିଛି ଲୋଧା କମିଶନ କିଛି ଲେଖିନାହାନ୍ତି ବା ସେ ଉପରେ କିଛି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ସିଏ ଯାହା ଦେଇଛନ୍ତି, ଓନ୍ଲି ଦେଇଛନ୍ତି Administration ଉପରେ।
Administration.
ଆ ଉପରେ କେମିତି ସ୍ୱଚ୍ଛତା ଆସିବ? କାରଣ ବହୁତ ଦେଖାଯାଉଛି ଭଲ ପ୍ଲେୟାର ଖେଳୁଛନ୍ତି, କିନ୍ତୁ ସେମାନେ କ୍ରିକେଟରେ ଖେଳିବା ପାଇଁ ସୁଯୋଗ ପାଉନାହାନ୍ତି।
ଦେଖନ୍ତୁ,
ସେଥିରେ ମଧ୍ୟ କିଛି କିଏ ଶରଦ ପାୱାରଙ୍କ ଚିହ୍ନା ପରିଚୟ ତ କିଏ କୀର୍ତ୍ତି ଆଜାଦଙ୍କ ଚିହ୍ନା ପରିଚୟ, କିଏ ଅନିଲ କୁମ୍ବଲେଙ୍କ ରେଫରେନ୍ସ ଆସୁଛନ୍ତି।
ହଁ, ଦେଖନ୍ତୁ ଦେବାଶିଷ, ମୁଁ ସେଇ ବିଷୟରେ କହିବି। ଆମର ଲୋଧା କମିଶନଙ୍କ ରିପୋର୍ଟରେ ବି କୁହାଯାଇଛି, banning of politicians or ministers, ସେ ଯେମିତି ବଡ଼ ଭାଇ କହିଲେ, କିମ୍ବା ଅଦର ବ୍ୟୁରୋକ୍ରାଟ୍ସ, ସେମାନଙ୍କର ଇନଫ୍ଲୁଏନ୍ସ ରହୁଛି, ଗୋଟେ ପ୍ରଭାବ ରହୁଛି, ଯେଉଁ ପ୍ରଭାବ ଦ୍ୱାରା କି ଧରନ୍ତୁ ଆପଣଙ୍କର କୌଣସି ଜଣାଶୁଣା ଖେଳାଳି ହେଉ ଏବଂ ତାର ଅପ୍ ଟୁ ତାର ଲେବୁଲ ବେଷ୍ଟ ସେ ତା ପରଫର୍ମ କରୁ କି ନ କରୁ, ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ଜଣାଶୁଣା କିମ୍ବା ସମ୍ପର୍କୀୟ କୌଣସି ଲୋକ ଆମର ଏଇ କମିଟିରେ, ଏଇ ଧରନ୍ତୁ ଆପଣଙ୍କର ଏଇ ବୋର୍ଡ଼ରେ ଅଛନ୍ତି କିମ୍ବା କୌଣସି ଷ୍ଟେଟ୍ ଆସୋସିଏସନ୍ ବୋର୍ଡ଼ରେ ଅଛନ୍ତି, ସେଇ ବେସିସ୍ରେ ସେମାନେ ବି ତାକୁ ମାନେ ସେଇଟା ତାଙ୍କୁ ସାହାଯ୍ୟ କରୁଛି ସେଇ ସବୁ ଜିନିଷ କରିବା ପାଇଁ, ସେଇଟା ମନା କରାଯାଇପାରିବନି। କିନ୍ତୁ ସ୍ୱଚ୍ଛତା ରହିବ ଯେଉଁ ପର୍ଯ୍ୟନ୍ତ ନୂଆ ଆସିବେ, ନୂଆ ପିଢ଼ି ଆସିବେ। ମୁଁ ଭାବୁଛି, ମୋର ପର୍ସନାଲ ଯାହା ମତ, ସେମାନେ ଆସିଲେ ହୁଏତ ସେମାନେ ସେଇ ମାନେ ଚୟନ ପ୍ରକ୍ରିୟାଟାକୁ ଆହୁରି ତ୍ୱରାନ୍ୱିତ କରିବେ ଏବଂ ଦେଖିବେ ଯେଉଁମାନେ ଦକ୍ଷ, ଯେଉଁମାନଙ୍କ those who are capable, ଯେଉଁମାନେ ପ୍ରକୃତରେ ଦକ୍ଷ ଏବଂ ଖେଳାଳି ସେମାନଙ୍କର ଉପଯୁକ୍ତ ଶକ୍ତି ସାମର୍ଥ୍ୟ ଅଛି ଖେଳିପାରିବେ, ପରଫର୍ମାନ୍ସ ବି ସେଇଭଳିଆ ପରଫର୍ମାନ୍ସ ଦେଖିକି ସେମାନେ ଚୟନ କରିବେ ଏବଂ ସେଇ ଆକାରରେ ଆମ ରାଜ୍ୟରେ ହଉ କିମ୍ବା ଭାରତ ବର୍ଷରେ ଗୋଟେ ଉନ୍ନତ ଦଳ ବାହାରିପାରିବ।
ବାହାରିପାରିବ। କ'ଣ କହିବେ ଶ୍ରୀଯୁକ୍ତ ମହାନ୍ତି, ଯୋଉଟା ହେମନ୍ତ ଶଙ୍କର ବେହୁରା କହିଲେ?
ପୁରା ସେଥିରେ
ଏଥିରେ କିଛି
ବିଶେଷ କରି ଏ ଯେଉଁ ପ୍ଲେୟାର୍ସ ଆସୋସିଏସନର ଇନଭଲଭମେଣ୍ଟ ରହିବ, ଫର୍ମର ଗ୍ରେଟ୍ କ୍ରିକେଟିୟର୍ସ ଏବଂ ଫର୍ମର ପ୍ଲେୟାର ରହିବେ, ସେମାନେ ଡାଇରେକ୍ଟଲି ଇନଭଲ୍ଭ ହେବେ।
Players.
ଆଜି ଏବେ ବି ଅଛନ୍ତି, ଏବେ ବି ରହୁଛନ୍ତି, ସବୁ ପ୍ଲେୟାର୍ସ ମାନେ ହିଁ ରହୁଛନ୍ତି ସିଲେକ୍ସନ କମିଟିରେ। କିନ୍ତୁ ଯେଉଁ କୋଟା ସିଷ୍ଟମ ଥିଲା, ମହାରାଷ୍ଟ୍ରରୁ ସଦାବେଳେ ବେଶୀ ପିଲା ପାଉଥିଲେ, କାରଣ ମହାରାଷ୍ଟ୍ରରେ ଚାରିଟା ଆସୋସିଏସନ ବୋର୍ଡ ଥିଲା।
ଚାରିଟା
ସେ ଚାରିଟା ଆସୋସିଏସନର ଦବଦବା ରହୁଥିଲା, ସେ ଚାଲିଗଲା ଗୋଟିଏକୁ। ସ୍ଲୋଲି ସ୍ଲୋଲି ଟ୍ରାନ୍ସପରେନ୍ସି ଆସିବ, ସିଲେକ୍ସନରେ ମଧ୍ୟ ଆସିବ ଇନ୍ କୋର୍ସ ଅଫ୍ ଟାଇମ୍।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ମୁଁ ଏଇଠି ଗୋଟିଏ ଆପଣଙ୍କଠୁ ଜାଣିବାକୁ ଚାହିଁବି। ବହୁତ ଷ୍ଟେଟ୍ ଅଛି ଓଡ଼ିଶାରେ ଯୋଉଠିକି ସେଠି କୌଣସି ପ୍ଲେୟାର ବର୍ତ୍ତମାନ ଆଜି ସୁଦ୍ଧା ଖେଳିବାକୁ ସୁଯୋଗ ପାଇନାହାନ୍ତି।
ଜିଲ୍ଲା, ଓଡ଼ିଶାର ଯୋଉ ଜିଲ୍ଲା?
ନାଇଁ, ମୁଁ ଆପଣ ଏଣ୍ଟାୟାର ଇଣ୍ଡିଆ କଥା କହୁଛି। ଇଣ୍ଡିଆର ଏମିତି ବି ବହୁତ ଜାଗା ଅଛି ଯୋଉଠି ଖେଳିବା ପାଇଁ ସୁଯୋଗ ପାଇନାହାନ୍ତି। ଯଦି ମହାରାଷ୍ଟ୍ର ଭଳିଆ ଯୋଉଠି କ୍ରିକେଟର ଯୋଉଟାକି ଯୋଉଠି ଅଧିକା ପ୍ଲେୟାର ଆଉ ଯୋଉଠି କ୍ରିକେଟ ବେଶୀ ପପୁଲାର ମହାରାଷ୍ଟ୍ରରେ, ସେଠି ଯଦି ଗୋଟିଏ କରାଯିବ, ତେବେ ଅନ୍ୟ ଷ୍ଟେଟ୍ରୁ ତାହେଲେ କେମିତି କ'ଣ କରାଯିବ?
ନାଇଁ, ଅନ୍ୟ ଷ୍ଟେଟ୍ରୁ ଆପଣ ଦେଖୁନାହାନ୍ତି, ଲାଷ୍ଟ କେତେ ବର୍ଷ ଧରି ଆପଣ ଯଦି 30 ବର୍ଷ ତଳେ ଷ୍ଟାଟିଷ୍ଟିକ୍ସ ନେବେ, 80% of the Indian players are from Bombay. ଆଉ ତାପରେ ଆସିଲା ଡେଲିରୁ, ବର୍ତ୍ତମାନ ହରିୟାଣାରୁ ଆସିଲେ। ଏକଦମ।
ରେସିଓ ତ ବହୁତ କମ୍ ନା, ରେସିଓ ତ ବହୁତ କମ୍ ଅଛି।
ଏଇ ବର୍ତ୍ତମାନ ଏଇ ସ୍ପେଡ୍ ୱାର୍କଟା ବଢ଼ିବ ଏବଂ it will be broad based. କ୍ରିକେଟଟା ଏଇ ଯୋଉ ଢାଞ୍ଚା ରହିବ, ସେ ନିଶ୍ଚୟ
ଆପଣଙ୍କ ଶେଷ ପ୍ରତିକ୍ରିୟା କ'ଣ ରହିବ ଲୋଧା କମିଶନ ରିପୋର୍ଟ କ୍ରିକେଟ ସଂସ୍କାର ଉପରେ?
ସ୍ୱାଗତ ଯୋଗ୍ୟ ଏବଂ ଉତ୍ତମ ପଦକ୍ଷେପ ଇଏରେ, ଯେଉଁଥିରେ କି ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ରହିଛି ଲୋଧା କମିଶନଙ୍କର ଟ୍ରାନ୍ସପରେନ୍ସି, ଯେଉଁ ସ୍ୱଚ୍ଛତା ଆଣିବାରେ, ଆମର ଆପଣଙ୍କର ଖେଳାଳି ଚୟନରେ ହଉ, ଆମର ବୋର୍ଡ ପରିଚାଳନାରେ ହଉ, ରାଜ୍ୟ ବୋର୍ଡ ବି ପରିଚାଳନାରେ ହଉ, ଏଇସବୁ ଲୋଧା କମିଶନର ରିପୋର୍ଟ ଏଇଥିପାଇଁ ସାହାଯ୍ୟ କରେ, ଏଇସବୁ ଜିନିଷ ଉପରେ ସ୍ୱଚ୍ଛତା ଆସିବ।
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ଶେଷ ପ୍ରତିକ୍ରିୟା କ'ଣ?
ପ୍ରଫେସନାଲ କମ୍ପିଟେନ୍ସ, ତାଙ୍କର ଦୁଇଟା ଫୋକସ୍ ଥିଲା, ଟ୍ରାନ୍ସପରେନ୍ସି ଆଣ୍ଡ ପ୍ରଫେସନାଲ ମ୍ୟାନେଜମେଣ୍ଟ। ଯେଉଁ ଷ୍ଟ୍ରକ୍ଚରାଲ ଲାକୁନା ସବୁ ଥିଲା, ତାକୁ ରେକ୍ଟିଫାଏ କରିବାକୁ ସେ ଆଣିଛନ୍ତି ଷ୍ଟ୍ରକ୍ଚରାଲ ମ୍ୟାନେଜମେଣ୍ଟର ସୁଧାର ଏବଂ ଟ୍ରାନ୍ସପରେନ୍ସି। ଏଇ ଦୁଇଟା ରହିଲେ ନିଶ୍ଚୟ କ୍ରିକେଟର ଭବିଷ୍ୟତ ଉଜ୍ଜଳ।
ଆଜ୍ଞା, ଏ ଥିଲା ଆଜିର କାର୍ଯ୍ୟକ୍ରମ କ୍ରିକେଟ ସଂସ୍କାର। ଆମ ସହିତ ଥିଲେ ରାଜ୍ୟ ସରକାରଙ୍କର ପୂର୍ବତନ ଖେଳ ସହ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅଶୋକ ମହାନ୍ତି। ଆମ ସହିତ ଥିଲେ ହେମନ୍ତ ଶଙ୍କର ବେହୁରା, କ୍ରିକେଟ ସମୀକ୍ଷକ। ଶେଷରେ ଓଡ଼ିଶାର ଯେପରି କ୍ରିକେଟ ବର୍ତ୍ତମାନ ଲୋକପ୍ରିୟ, ଭାରତରେ କ୍ରିକେଟର ଆହୁରି ଲୋକପ୍ରିୟ ଏବଂ କ୍ରିକେଟର ଲୋକପ୍ରିୟ ଦିନକୁ ଦିନ ସମଗ୍ର ବିଶ୍ୱରେ ମଧ୍ୟ ବଢ଼ି ବଢ଼ି ଚାଲିଛି। ଆମେ ଆଶା କରିବୁ ଲୋଧା କମିଶନ ଯେଉଁ ରିପୋର୍ଟ ଦେଇଛନ୍ତି, ଏଥିରେ କ୍ରିକେଟରେ ଦୁର୍ନୀତି ଦୂର ହେବ, ଗୋଟେ ସ୍ୱଚ୍ଛତା ଆସିବ ଏବଂ କ୍ରିକେଟ ଆହୁରି ଲୋକାଭିମୁଖ ହେବ ଏବଂ କ୍ରିକେଟର ପାଇଁ ଭାରତ ସମଗ୍ର ବିଶ୍ୱରେ ଗର୍ବିତ ହେବ। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।